ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଶ୍ରୀ ବଳଭଦ୍ର ଶ୍ରୀ ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀମଦ୍ ଭାଗବତମ ପ୍ରଥମ ସ୍କନ୍ଦ ଷଷ୍ଠ ଅଧ୍ୟାୟ ଶ୍ଲୋକ 1। ମାତାଜୀ, 1ରୁ 4 ଶ୍ଲୋକ ପଢ଼ନ୍ତୁ।
ଆଜ୍ଞା। ଶ୍ରୀ ସୁତମୁନି ପୁଣି କହିଲେ, ହେ ଶୌନକ, ଦେବର୍ଷି ନାରଦଙ୍କର ଜନ୍ମ ଓ ସାଧନା ବିଷୟ ଶୁଣି ସତ୍ୟବତୀ ନନ୍ଦନ ଭଗବାନ ଶ୍ରୀ ବ୍ୟାସଦେବ ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ। ସେ ନାରଦଙ୍କୁ ପଚାରିଲେ, ବ୍ୟାସଦେବ ପଚାରିଲେ, ହେ ନାରଦ, ଆପଣଙ୍କୁ ଜ୍ଞାନୋପଦେଶ ପ୍ରଦାନ କରିଥିବା ସେହି ମହାତ୍ମା ମାନେ ଚାଲିଯିବା ପରେ ଆପଣ କଣ କଲେ? ସେତେବେଳକୁ ତ ଆପଣ କମ ବୟସର ପିଲାଟିଏ ହୋଇଥିଲେ। ହେ ସ୍ୱୟମ୍ଭୁବ, ଆପଣଙ୍କର ଶେଷ ଜୀବନ କିପରି କଟିଲା ଏବଂ ମୃତ୍ୟୁ ବେଳେ ଆପଣ କିପରି ଭାବରେ ଦେହତ୍ୟାଗ କଲେ? ହେ ଦେବର୍ଷି, କାଳ ତ ସକଳ ବସ୍ତୁକୁ ନଷ୍ଟ କରିଦିଏ, କିନ୍ତୁ ଆପଣଙ୍କର ସେଇ ପୂର୍ବକଳ୍ପର ସ୍ମୃତି ନଷ୍ଟ ନହେଲା କିପରି? ଆଜ୍ଞା।
ଏଥିରେ ଆମର ଷଷ୍ଠ ଅଧ୍ୟାୟ, ଏବଂ ନିଶମ୍ୟ ଭଗବାନ ଦେବର୍ଷେ ଜନ୍ମ କର୍ମ ଚ ଭୂୟଃ ପ୍ରପଚ୍ଛତଂ ବ୍ରହ୍ମନ୍ ବ୍ୟାସଃ ସତ୍ୟବତୀ ସୁତଃ। ଦେବର୍ଷେଃ ଏବଂ ଜନ୍ମ କର୍ମ ଚ ନିଶମ୍ୟ ସତ୍ୟବତୀ ସୁତ ଭଗବାନ ବ୍ୟାସ ତଂ ଭୂୟ ପ୍ରପଚ୍ଛ। ଦେବର୍ଷି ନାରଦଙ୍କର ଜନ୍ମ ଏବଂ କର୍ମ କିଭଳି ପ୍ରକାରର ସିଏ ଶୁଣିକରି ସତ୍ୟବତୀ ନନ୍ଦନ ଶ୍ରୀ ବ୍ୟାସ ଶ୍ରୀ ନାରଦଙ୍କୁ ପ୍ରଶ୍ନ କଲେ। ଏଠି ଯେଉଁ ଜନ୍ମ ଏବଂ କର୍ମ, ଇଏ ବଡ଼ା ମହତ୍ୱପୂର୍ଣ୍ଣ ଏ ଶ୍ଲୋକରେ, କ୍ୟୁଁକି ଦେବର୍ଷି ନାରଦଙ୍କର ଜନ୍ମ ଏବଂ କର୍ମ, ଏଠି ଯେଉଁ ଦାସୀପୁତ୍ର ଉପାଖ୍ୟାନ ଯେବେ ଏବେ ଯେଉଁ ଆରମ୍ଭ ହେଇଛି, ଦେବର୍ଷି ନାରଦ ଯେଉଁ ପୂର୍ବ ଅଧ୍ୟାୟରୁ ଆରମ୍ଭ କରିଛନ୍ତି, ସେଟାକୁ ଜାଣିବା ପାଇଁ ସୁତ ଗୋସ୍ୱାମୀ ପାଦ କହୁଛନ୍ତି, ସେଟା ଜାଣିବା ପାଇଁ ଶ୍ରୀ ବ୍ୟାସ ତାଙ୍କୁ ପୁଣି ପ୍ରଶ୍ନ ପଚାରିଲେ। ସେଠି ଶ୍ରୀ ବ୍ୟାସଙ୍କର ବିଶ୍ୱାସ ଦେଖେଇବା ପାଇଁ ଶ୍ରୀ ନାରଦଜୀ ପୁଣି ଏଇ ଅଧ୍ୟାୟରେ ଶ୍ରୀକୃଷ୍ଣଙ୍କ କଥାକୁ ପୁଣି ଦୁବାରା ପୁନର୍ବାର ବର୍ଣ୍ଣନ କଲେ। ଏଥିରେ ଶ୍ରୀ ବ୍ୟାସଙ୍କ ପ୍ରଥମ ପ୍ରଶ୍ନ ହେଲା କି ଆପଣଙ୍କୁ ଜ୍ଞାନ ଉପଦେଶ କରିବା ଯେଉଁ ମହାତ୍ମା ମାନେ ଯେତେବେଳେ ଚାଲିଗଲେ, ସେତେବେଳେ ଆପଣ କ'ଣ କଲେ? କାରଣ ସେ ସମୟରେ ଆପଣ ଛୋଟ ବାଳକ ଥିଲେ। ଏଇଟା ହେଲା ତାଙ୍କର ପ୍ରଶ୍ନ, ବାଲ୍ୟାବସ୍ଥା ଥିଲା। ଭବାନ ତତଃ କିମ୍ ଅକରୋତ୍? ସେଇ ସମୟରେ ସଦ୍ୟ ବୟସୀ ବର୍ତ୍ତମାନ, ଆପଣଙ୍କର ବୟସ ବହୁତ କମ୍ ଥିଲା, ସେ ସମୟରେ ଆପଣ କ'ଣ କଲେ? ଏ ସେ ଯେଉଁ କ'ଣ କଲେ ଯେଉଁ ପ୍ରଶ୍ନଟା, ଏ ପ୍ରଶ୍ନଟା ଏଇ ଗୋଟିଏ ଶ୍ଲୋକରେ କାହିଁକି ଲେଖା ହେଇଛି 18,000 ଶ୍ଲୋକ ଭିତରେ ଶ୍ରୀମଦ୍ ଭାଗବତମରେ? ଏଇ ଶ୍ଲୋକରେ ମହତ୍ୱପୂର୍ଣ୍ଣ କଥା ହେଲା କି ଆପଣ ତା ମତଲବ ତତଃ କିମ୍ ଅକରୋତ୍, ତାପରେ ଆପଣ କ'ଣ କଲେ? ଅର୍ଥାତ୍ ଯେତେବେଳେ ଶ୍ରୀ ନାରଦ ବ୍ରହ୍ମଜ୍ଞାନ ମନ୍ତ୍ର ଆଦି ପାଇସାରିଥିଲେ, ତାପରେ ତାଙ୍କର କର୍ତ୍ତବ୍ୟ ନିଶ୍ଚିତ ରୂପେ ଗୋଟେ ମହତ୍ କର୍ତ୍ତବ୍ୟ ହେଇଥିବ। ସେଇଟା ଜାଣିବା ପାଇଁ ଶ୍ରୀ ବ୍ୟାସଙ୍କର ପ୍ରଶ୍ନ ଥିଲା। କାରଣ ଶ୍ରୀ ନାରଦ ଗୋଟେ ଏମିତି କୌଣସି ବାଳକର ପ୍ରଶ୍ନ ମାନେ କ'ଣ କଲେ ସେ ବିଷୟରେ ତାଙ୍କର ପ୍ରଶ୍ନ ନୁହେଁ। ଏଠି ମତଲବ ସିଧା ସିଧା ଶ୍ରୀ ବ୍ୟାସ କହୁଛନ୍ତି, ତବ ବିଜ୍ଞାନ ଆଦେଷ୍ଟଭିଃ ଭିକ୍ଷୁଭିଃ ବିପ୍ରବସିତ ଆଦୌ ବୟସୀ ବର୍ତ୍ତମାନ ଭବାନ ତତଃ କିମ ଅକରୋତ୍। ଯେତେବେଳେ ସେମାନେ ଆପଣଙ୍କୁ ଜ୍ଞାନ ଉପଦେଶ ଦେଇକି ଚାଲିଗଲେ, ତାପରେ ଆପଣ କ'ଣ କଲେ? ଅର୍ଥାତ୍ ସେ ଜ୍ଞାନ ଉପଦେଶର ମହିମା କ'ଣ ଆମେ ଜାଣିବା ପାଇଁ ଚାହୁଁଛୁ। ତାପରେ ହେ ବ୍ରହ୍ମାଜୀଙ୍କ ପୁତ୍ର, ହେ ସ୍ୱୟଂଭୁବ, ତେ ପରଂ ବୟଃ କ୍ୟା ବୃତ୍ୟାବର୍ତ୍ତିତମ୍, ଆପଣଙ୍କର ଶେଷ ଆୟୁ କେମିତି ବ୍ୟତୀତ ହେଲା?
ଏବଂ କାଳ ପ୍ରାପ୍ତେ ଚ ଇଦಂ କଲେବରಂ କଥମ ତଦ୍ର ସାକ୍ଷୀ, ଆପଣଙ୍କର ଯେଉଁ ଶରୀର ଥିଲା ସେ ସମୟରେ ଦାସୀପୁତ୍ରଙ୍କର, ସେ ଶରୀର ଆପଣ କେମିତି ତ୍ୟାଗ କଲେ? ମାନେ ମୃତ୍ୟୁ ଯେଉଁ ସମୟ ଆସେ, ଶେଷ ସମୟ, ଇଏ ଗୋଟେ ମହତ୍ୱପୂର୍ଣ୍ଣ। କାରଣ ଯାହାକୁ ବ୍ରହ୍ମଜ୍ଞାନ ପ୍ରାପ୍ତ ହୋଇଯାଏ, ସିଏ ତାଙ୍କର ଅନ୍ତିମ ସମୟ ବଡ଼ ମହତ୍ୱପୂର୍ଣ୍ଣ। ତାଙ୍କର ଅନ୍ତିମ ସମୟ କେମିତି ବିତେଇଲା, କେମିତି ହେଲା, ସେଟା ମଧ୍ୟ ଗୋଟେ ବହୁତ ମହତ୍ୱପୂର୍ଣ୍ଣ ପ୍ରଶ୍ନ, ଯୋଉଟାକି ଶ୍ରୀ ବ୍ୟାସ ଜାଣିବା ପାଇଁ ଚାହୁଁଛନ୍ତି, ଯୋଉଥିରେ ଶ୍ରୀକୃଷ୍ଣ କଥା ସନ୍ନିହିତ ହେଇଥାଏ। କାରଣ ପୁଣି କହୁଛନ୍ତି, ଏଷ କାଳଃ ସର୍ବ ନିରାକୃତି। ସମୟ ଏପରି ବଳବାନ, ସେ ସବୁ କିଛି ବିନିଷ୍ଟ କରିଦିଏ। ଯୋଉ ବିନିଷ୍ଟ କରିଦିଏ ଅର୍ଥାତ୍ ଆଜି ଆପଣ ଯୋଉ ଜାଗା ଦେଖୁଛନ୍ତି ଯେଇଭଳିଆ ଅଛି, ଆପଣ କଳ୍ପନା କରିବେ ଯଦି 100 ବର୍ଷ ତଳେ ଅଥବା 50 ବର୍ଷ ପୂର୍ବରୁ ୟା 100 ବର୍ଷ ପୂର୍ବରୁ ଏ ଜାଗା କେମିତି ଥିଲା, ନିଶ୍ଚିତ ଅଲଗା ଥିଲା। ସିର୍ଫ ଜାଗା ନୁହଁ, ଅବସ୍ଥା, ମନ, ମାନେ ଆମର ମାନସିକ ସ୍ଥିତି ସବୁ କିଛି ବଦଳିଯାଏ। ତେଣୁ ସେ ମାନେ ଏପଟେ ପ୍ରଶ୍ନ କଲେ କି ଆପଣ ପୂର୍ବ କଳ୍ପର କଥା କେମିତି ମନେ ରଖିଲେ? କାରଣ କାଳ ତ ସବୁ ନଷ୍ଟ କରିଦିଏ। ଏ ବିଷୟରେ ମଧ୍ୟ ମୁଁ ଜାଣିବାକୁ ଚାହୁଁଛି। ମାନେ ଶ୍ରୀ ବ୍ୟାସଙ୍କର ତିନିଟା ପ୍ରଶ୍ନ ଏ ଶ୍ଲୋକରେ ପଚାରିଲେ, ତିନିଟା ଶ୍ଲୋକରେ। ପ୍ରଥମ ପ୍ରଶ୍ନ କି ଯୋଉ ଜ୍ଞାନୀ ମୁନିମାନେ ଗଲା ପରେ ଆପଣ କ'ଣ କଲେ, ଆପଣ ଜ୍ଞାନ ଉପଦେଶ ପାଇଲା ପରେ କ'ଣ କଲେ? ଦ୍ୱିତୀୟ ପ୍ରଶ୍ନ କି ଆପଣ ମୃତ୍ୟୁ କେମିତି ବରଣ କଲେ ବା ମୃତ୍ୟୁ ଶରୀର ଆପଣଙ୍କ ଅନ୍ତିମ ଶରୀର ସମୟଟା କେମିତି ମାନେ ବ୍ୟତୀତ କରିଥିଲେ? ତୃତୀୟ ପ୍ରଶ୍ନ ଥିଲା କି ଆପଣ ଏ କଥାଟା ମନେ କେମିତି ରଖିଲେ, ପୂର୍ବକଳ୍ପ କଥା। ଆଗେ ମାତାଜୀ, ଶ୍ଲୋକ 5ରୁ 17।
ଆଜ୍ଞା। ସେ ନାରଦ କହିଲେ, ମୋତେ ଜ୍ଞାନୋପଦେଶ ପ୍ରଦାନ କରିଥିବା ମହାତ୍ମାଗଣ ଚାଲିଯିବା ପରେ ମୁଁ ଖୁବ୍ ଛୋଟ ହୋଇ ମଧ୍ୟ କିପରି ଜୀବନ କଟାଇଲି ଶୁଣନ୍ତୁ। ମୁଁ ତ ଥିଲି ମୋ ମାଙ୍କର ଏକମାତ୍ର ପୁତ୍ର। ସେ ବିଚାରୀ ପ୍ରଥମେ ଥିଲେ ନାରୀ, ଦ୍ୱିତୀୟରେ ମୂଢ଼ ଏବଂ ତୃତୀୟରେ ଦାସୀ। ମୋର ମଧ୍ୟ କେବଳ ତାଙ୍କ ବ୍ୟତୀତ ଅନ୍ୟ କେହି ସାହା ଭରସା ନଥିଲେ। ମା ମୋତେ ନିବିଡ଼ ସ୍ନେହପାଶରେ ବାନ୍ଧି ରଖିଥିଲେ। ମୋର ରକ୍ଷଣାବେକ୍ଷଣ ନେଇ ସେ ବହୁ ଚିନ୍ତିତ ଥିଲେ ସତ, କିନ୍ତୁ ପରାଧୀନା ହୋଇଥିବାରୁ କିଛି କରିପାରୁନଥାନ୍ତି। କିପରି ବା କରିପାରିଥାନ୍ତେ? କାଠ କଣ୍ଢେଇ ଯେପରି ତାହାକୁ ନଚାଉଥିବା ଲୋକର ଇଚ୍ଛାନୁସାରେ ହିଁ ନାଚେ, ଏହି ସଂସାର ତ ସେହିପରି ଈଶ୍ୱରଙ୍କ ଇଚ୍ଛାର ଅଧୀନ। ପ୍ରଭୁ, 7 ଯାଏ ତ?
ନାଇଁ, 17 ଆଜ୍ଞା।
17।
ଏଥିରେ ଏ ଯୋଉ 5ରୁ 17 ଶ୍ଲୋକ ନା, ଏଥିରେ ଶ୍ରୀ ନାରଦଙ୍କର ଗୃହତ୍ୟାଗ ଅଛି।
ଏହି ରୂପେ ମାଙ୍କର ସ୍ନେହ ବନ୍ଧନରେ ବାନ୍ଧି ହୋଇ ମୁଁ ସେହି ବ୍ରାହ୍ମଣ
ତେଣୁ ଏଟା ଆମେ 5ରୁ 17 ଶ୍ଲୋକ ଭିତରେ ଶ୍ରୀ ନାରଦ କେମିତି ଗୃହ ତ୍ୟାଗ କଲେ ସେ ସମ୍ବନ୍ଧରେ ଏକାବେଳେ ଚର୍ଚ୍ଚା କରିବା। ହଁ।
ଆଜ୍ଞା। ଏହି ରୂପେ ମାଙ୍କର ସ୍ନେହ ବନ୍ଧନରେ ବାନ୍ଧି ହୋଇ ମୁଁ ସେଇ ବ୍ରାହ୍ମଣ ଶାସନରେ ହିଁ ରହିଗଲି। ମୋ ବୟସ ସେତେବେଳକୁ ମାତ୍ର 5 ବର୍ଷ। ଛୋଟ ପିଲା ହୋଇଥିବାରୁ ମୋର ଦେଶ, କାଳ ଓ ଦିଗ କି ଦିଗ ବିଷୟରେ କୌଣସି ଜ୍ଞାନ ନଥାଏ। ଦିନକର କଥା, ମା ରାତି ନ ପାହୁଣୁ ଗାଈ ଦୁହିଁବାକୁ ବାହାରିଗଲେ। ଅନ୍ଧାରରେ ଯାଉ ଯାଉ ଗୋଟିଏ ସାପ ଉପରେ ତାଙ୍କ ପାଦ ପଡ଼ିଗଲା। ତାଙ୍କୁ ସାପ କାମୁଡ଼ି ଦେଲା। ସାପର ବା ଦୋଷ କଣ? ତାହା ତ କାଳର ହିଁ ପ୍ରେରଣା ଥିଲା। ମୁଁ ବୁଝିଗଲି ଯେ ଭକ୍ତମାନଙ୍କର ମଙ୍ଗଳ ଚାହୁଁଥିବା ଭଗବାନଙ୍କର ଏହା ବି ହେଉଛି ଏକ ଅନୁଗ୍ରହ। ସେହି ଘଟଣା ପରେ ମୁଁ ଘର ଛାଡ଼ି ଉତ୍ତର ଦିଗ ଅଭିମୁଖେ ବାହାରିଗଲି। ଯାଉ ଯାଉ ମୁଁ ବାଟରେ ଧନ ଧାନ୍ୟରେ ସମ୍ପନ୍ନ ବହୁ ଦେଶ, ନଗର, ଗ୍ରାମ, ଗୋପାଳ ବସ୍ତି, ପଲ୍ଲୀ, ଖଣି, ନଦୀ ତଟବର୍ତ୍ତୀ ଓ ପାର୍ବତ୍ୟ ଉପତ୍ୟକାର ପଡ଼ା, ବଗିଚା, ବନ, ଉପବନ ଏବଂ ରଙ୍ଗ ବେରଙ୍ଗ ଧାତୁରେ ପୂର୍ଣ୍ଣ ବିଚିତ୍ର ପର୍ବତମାନ ଦେଖିଲି। ସ୍ଥାନେ ସ୍ଥାନେ ବିରାଟ ବିରାଟ ବଣୁଆ ବୃକ୍ଷମାନ ଠିଆ ହୋଇଥାନ୍ତି। ହାତୀମାନେ ସେସବୁ ଗଛର ଡାଳ ଭାଙ୍ଗି ଦେଉଥାନ୍ତି। ବାଟରେ ଶୀତଳ ଜଳରେ ପୂର୍ଣ୍ଣ ଜଳାଶୟମାନ ଥାଏ। ସେଗୁଡ଼ିକରେ ଦେବ କାର୍ଯ୍ୟରେ ଲାଗୁଥିବା ବହୁ ପଦ୍ମଫୁଲ ଫୁଟିଥାଏ। ସେହି ପଦ୍ମବନରେ ନାନା ପ୍ରକାର ପକ୍ଷୀ ରାବ କରୁଥାନ୍ତି ଓ ଦଳ ଦଳ ଭ୍ରମର ଗୁଞ୍ଜନ କରୁଥାନ୍ତି। ଏପରି ବିଭିନ୍ନ ଦୃଶ୍ୟ ଦେଖି ଦେଖି ମୁଁ ଆଗକୁ ଆଗକୁ ଚାଲିଲି। ମୁଁ ତ ଏକାଟିଆ ଚାଲିଥାଏ। ବହୁ ଦୂର ଚାଲିବା ପରେ ମୁଁ ଗୋଟିଏ ଗହନ ବନରେ ପହଞ୍ଚିଗଲି। ସେଠାରେ ଶର, ବାଉଁଶ, ନଳ, କୁଶ ଓ କୀଚକ ଗଛ ପୂର୍ଣ୍ଣ ହୋଇ ରହିଥାଏ। ବଣଟି କେତେ ଯେ ଲମ୍ବା ଚଉଡ଼ା ଜାଣି ହେଉନଥାଏ। ସେହି ବଣରେ ସାପ, ପେଚା, ବିଲୁଆ, ଗଧିଆ ଆଦି ଭୟଙ୍କର ଜୀବ ସବୁ ବାସ କରୁଥାନ୍ତି। ବଡ଼ ଭୟଙ୍କର ସ୍ଥାନ ହୋଇଥାଏ। ଚାଲି ଚାଲି ମୋ ଗୋଡ଼ ହାତ ଶିଥିଳ ହୋଇଗଲା। ଖୁବ୍ ଜୋରରେ ଶୋଷ ହେଲା, ଭୋକ ବି ଲାଗୁଥାଏ।
ଯାଉ ଯାଉ ଗୋଟିଏ ନଦୀ ପଡ଼ିଲା। ମୁଁ ନଈ ପାଣିରେ ଗାଧୋଇଲି, ମୁହଁ ଧୋଇ ପେଟେ ପାଣି ମଧ୍ୟ ପିଇଲି। ମୋର କ୍ଳାନ୍ତି ଟିକେ ଦୂର ହେଲା। ସେହି ନିର୍ଜନ ବନରେ ଗୋଟିଏ ଅଶ୍ୱତ୍ଥ ଗଛ ତଳେ ମୁଁ ଯାଇ ବସି ପଡ଼ିଲି। ତାପରେ ସେ ମହାତ୍ମାଙ୍କ ଠାରୁ ଯେପରି ଶୁଣିଥିଲି, ମୁଁ ଅନ୍ତର୍ଯାମୀ ପରମାତ୍ମାଙ୍କର ଠିକ ସେହି ସ୍ୱରୂପକୁ ଧ୍ୟାନ କରିବାକୁ ଲାଗିଲି।
ମାନେ ଏଠି କହୁଛନ୍ତି କି ମମ ବିଜ୍ଞାନ, ଏ ଶ୍ଲୋକ 5ରୁ ଆମେ ଆରମ୍ଭ କରୁଛୁ। ଶ୍ରୀ ନାରଦ କହିଲେ କି ମତେ ଯେତେବେଳେ ଜ୍ଞାନ ଉପଦେଶ କରିସାରିଥିଲେ, ସନ୍ତମାନେ ଯେତେବେଳେ ଚାଲିଗଲେ, ସେ ସମୟରେ ଆଦ୍ୟ ବୟସୀ ବର୍ତ୍ତମାନ ଏତତ୍ ଅକାର୍ଷମ, କି ସେ ସମୟରେ ମୋର ବୟସ ଆଦ୍ୟ ବୟସ ଥିଲା, ଅର୍ଥାତ୍ ବାଲ୍ୟ ଅବସ୍ଥା ଥିଲା। ଏବଂ ବାଲ୍ୟ ଅବସ୍ଥା ଥିଲା ପରେ ମୁଁ କ'ଣ କଲି ସେଟା ଏବେ ଆପଣଙ୍କୁ ବର୍ଣ୍ଣନା କରିବା। ତା ଅର୍ଥ ଏ ଶ୍ଲୋକରେ ମମ ବିଜ୍ଞାନ ଦ୍ୱେଷ୍ଟିଭିଃ, ଏହି ଜ୍ଞାନ ଉପଦେଶ ଯେଉଁ ମୋତେ ଦେଇଥିଲେ ମୁନିମାନେ, ସେ ଜ୍ଞାନ ଉପଦେଶ ବଳରେ ମୁଁ ସବୁ କିଛି କଲି। ତେଣୁ ଏଇ ଶ୍ଲୋକରେ ସେ କହିଛନ୍ତି କି ଯୋଉ ଭିକ୍ଷୁଭିର୍ ବିପ୍ର ବସିତ ବିଜ୍ଞାନ ଦୃଷ୍ଟିଭିର୍ ମମ, ମୁଁ ତାପରେ ଏଇ କାମ କରିବା ଆରମ୍ଭ କଲି। ତାପରେ ସେ ଶ୍ଲୋକରେ କହୁଛନ୍ତି, ଏ ଶ୍ଲୋକରେ କେବଳ ସେ ଜ୍ଞାନ ଉପଦେଶ ହିଁ ମହତ୍ୱପୂର୍ଣ୍ଣ, ଯୋଉଟାକି ଭଗବତ ବିଜ୍ଞାନ ସମନ୍ୱିତ। ଏଥିରେ କହୁଛନ୍ତି, ମେ ଜନନୀ ଏକାତ୍ମଜା ୟୋଷିତ ମୂଢ଼ା କିଙ୍କରୀ ଚ ଅନନ୍ୟଗତୌ ଆତ୍ମଜୈ ମୟି ସ୍ନେହାନୁବନ୍ଧନମ ଚକ୍ରେ, କି ମୋର ଯୋଉ ମା ଥିଲା, ମୁଁ ତାଙ୍କର ଗୋଟିଏ ପୁତ୍ର ଥିଲି, ଆଉ ମୋ ମା ଏକ ତ ସ୍ତ୍ରୀ ଥିଲେ, ଯୋଷିତ ମୂଢ଼ା ଅଜ୍ଞାନୀ ଥିଲେ, ଏବଂ ସେ ଦାସୀ ମଧ୍ୟ ଥିଲେ, ତାଙ୍କର କୌଣସି ସାହାରା ନଥିଲା। ଅତଏବ ଓ ମାନେ ସେ ମାନେ ମୋର ପୁତ୍ର ପ୍ରେମରେ ମୋତେ ବାନ୍ଧିକି ରଖିଥିଲା ଏବଂ ତାପରେ ମୋର ଯୋଗକ୍ଷମ ନିର୍ବାହ କରିବା ପାଇଁ, ମାନେ ମୋତେ ଭଲ ଭାବରେ ରଖିବା ପାଇଁ ବହୁତ ଚେଷ୍ଟା କରୁଥିଲା। କିନ୍ତୁ ସେ ପରତନ୍ତ୍ର ଥିଲା, ମାନେ କିଛି ମାନେ ଦାସୀ ଥିଲେ ସିଏ, ଏବଂ ସିଏ ଏହା କରିପାରୁନଥିଲା। ସିଏ ମାନେ ଭଗବାନ ଯେମିତି କାଠ ମାନେ ଯୋଉ କଣ୍ଢେଇକୁ ନଚାନ୍ତି, ସେଇଭଳି ଆମେ ତାଙ୍କର ନଚେଇବାରେ ଆମେ ରହିଥିଲୁ। ସେଥିପାଇଁ ମୁଁ କ'ଣ କଲି ନା, ମୋ ମାଙ୍କର ଯୋଉ ସ୍ନେହ ପାଶରେ ମୁଁ ବାନ୍ଧି ହୋଇକି ରହିଲି ଆଉ ବ୍ରାହ୍ମଣ ପରିବାରରେ ମଧ୍ୟ ରହିଲି। ଆଉ ସେ ସମୟରେ ମୁଁ ଏତେ ଛୋଟ ଥିଲି, ଦେଶ କାଳ ଆଦି ମୁଁ କିଛି ଜାଣିପାରୁନଥିଲି ଏବଂ ସେ ସମୟରେ 5 ବର୍ଷର ବାଳକ ମୁଁ ଥିଲି। ମୁଁ ଏଠି ଗୋଟେ ପ୍ରଶ୍ନ ପଚାରୁଛି ଆପଣମାନଙ୍କୁ 6 ଶ୍ଲୋକରୁ। ସିଏ କହୁଛନ୍ତି ମୋ ମା ଯୋଉ ଥିଲେ ସିଏ ମେ ଜନନୀ ଏକାତ୍ମଜା ଯୋଷିତ ମୂଢ଼ା କିଙ୍କରୀ, ମାନେ ମୋର ମା ସ୍ତ୍ରୀ ଥିଲେ, ମୂଢ଼ ଅଜ୍ଞାନୀ ଥିଲେ ଏବଂ ଦାସୀ ଥିଲେ। ମାନେ ଏ ଶ୍ଲୋକରେ, ଇଏ ଗୋଟେ ପୂର୍ଣ୍ଣ ଶ୍ଲୋକ, ଆଉ ମତେ ସେ ପ୍ରେମ ପାଶରେ ବାନ୍ଧିକି ରଖିଥିଲେ। ବତା ଏ ଶ୍ଲୋକରେ ଶ୍ରୀକୃଷ୍ଣଙ୍କର ବିଜ୍ଞାନ କ'ଣ ଅଛି ଏ ଶ୍ଲୋକରେ, ଏବଂ ଏ ଶ୍ଲୋକରେ ଭାଗବତ ମଧ୍ୟରେ ରହିବାର କ'ଣ ଆବଶ୍ୟକତା ଥିଲା? ଏ ଶ୍ଲୋକରେ କ'ଣ ଶ୍ରୀ ନାରଦ ତାଙ୍କ ମାକୁ ନିନ୍ଦା କରିଛନ୍ତି କି? କୁହନ୍ତୁ ଅନିଲ ପ୍ରଭୁ, କୁହନ୍ତୁ।
ଆଜ୍ଞା ପ୍ରଭୁଜୀ।
ନାରଦ ମୁନି, ନାରଦ ଯୋଉ ଏ ସମୟରେ କଣ ଯୋଉ ଶ୍ଲୋକରେ କହିଲେ କି ମୋ ମା ହେଲେ ସ୍ତ୍ରୀ, ପୁଣି ଅଜ୍ଞାନୀ, ପୁଣି ଦାସୀ, ଆଉ ମୁଁ ମତେ ସ୍ନେହ ପାଶରେ ବାନ୍ଧିକି ରଖିଥିଲି। ଏ ଶ୍ଲୋକରେ ଯେମିତି ଜଣା ପଡୁଛି ଶ୍ରୀ ନାରଦ କଣ ତାଙ୍କ ମାତାଙ୍କୁ ନିନ୍ଦା କରିଛନ୍ତି? କଣ ଶ୍ରୀ ନାରଦ ତାଙ୍କ ମାତାଙ୍କ ସ୍ନେହରେ ବାନ୍ଧି ହେଇକି ରହିଲେ? ଏବଂ ଶ୍ରୀ ନାରଦ ଯଦି ତାଙ୍କ ମାଙ୍କ ଗୁଣ ଏଇ ଶ୍ଲୋକ ଶ୍ରୀମଦ୍ ଭାଗବତମରେ କଣ କୃଷ୍ଣ ବିଜ୍ଞାନ ଶିକ୍ଷା ଦଉଛି? କାରଣ ଭାଗବତମ ପ୍ରତ୍ୟେକ ଶ୍ଲୋକ କୃଷ୍ଣ ବିଜ୍ଞାନ, କୃଷ୍ଣ କଥା। କୁହନ୍ତୁ।
ଆଜ୍ଞା, ତ ଏଠି ଆଜ୍ଞା ସିଏ ତ ଆଜ୍ଞା ଚାହୁଁଥିଲେ ନା, ମହର୍ଷି ଚାହୁଁଥିଲେ ଯେ ସେ ମାଙ୍କର ସ୍ନେହରୁ ମାନେ ବିଚ୍ୟୁତ ହେଇ ସାଧୁଙ୍କ ସହିତ ଯିବା ପାଇଁ ଚାହୁଁଥିଲେ, କିନ୍ତୁ ଯେହେତୁ ମା ତାଙ୍କୁ ସ୍ନେହ କରୁଥିଲେ, ସିଏ ନିଜେ କହୁଛନ୍ତି ଯେ ଏତେ ଜ୍ଞାନୀ ନୁହେଁ, ଏତେ ପାଠ ପଢିନାହାନ୍ତି, ସିଏ ତାଙ୍କର ସ୍ନେହ ବନ୍ଧନରେ ମୁଁ ବାନ୍ଧି ହେଇକି ରହିଛି, ତାଙ୍କ ବନ୍ଧନରେ ସିଏ ରହିଥିଲେ, କିନ୍ତୁ ଅନ୍ତ ମାନେ ନିଷ୍ଠା ଥିଲା ଯେ ମୁଁ ତାଙ୍କ ସହିତ ଯିବି, ସାଧୁମାନଙ୍କ ସହିତ ପଳେଇବି, ଯୋଉମାନେ ଚାତୁର୍ମାସ ବ୍ରତ ପାଳନ କରୁଥିଲେ ତାଙ୍କ ସହିତ ଯିବି। ଆଉ ଇଚ୍ଛା ଥିଲେ ବି ଯାଇପାରୁନଥିଲେ ମାଙ୍କର।
ହଁ, ଯୋଉ ଆମର ଇଏ ଯୋଉ ପ୍ରଭୁ ଆଉ କିଏ କିଛି କହିବା ପାଇଁ ଚାହୁଁଛନ୍ତି କି? ସେ ପ୍ରଭୁ ଯିଏ ଆମର ଭାଗବତ ପଢୁଥିଲେ ପ୍ରଥମେ, ତାଙ୍କ ନାଁ କଣ? ଠିକ ଅଛି, ଏଟାକୁ ଯଦି ଆମେ ଦେଖ, ମାତାଜୀ ସଂଘମିତ୍ରା ମାତାଜୀ କିଛି କହିବେ କି?
ଆଜ୍ଞା।
କୁହନ୍ତୁ।
ନାରଦ ମହର୍ଷି କହିବା କଥା ଯେ ମୁଁ ଯେହେତୁ ଛୋଟ ପିଲା, କିନ୍ତୁ ମୁଁ ମହାତ୍ମାମାନଙ୍କ ସହିତ ଯିବା ପାଇଁ ଚାହୁଁଥିଲି, କିନ୍ତୁ ମୋର ମା ଠାରୁ ମୁଁ ସ୍ନେହ ବନ୍ଧନରେ ମୁଁ ଆବଦ୍ଧ ରହିଯାଇଥିଲି। ତେଣୁ ମୁଁ ତାଙ୍କୁ, ସେ ଅଜ୍ଞାନୀ ହେଲେ ମଧ୍ୟ, ଯେହେତୁ ମୋର ମା, ସେ ଦାସୀ ହେଲେ ମଧ୍ୟ ମୋର ମା, ତେଣୁ ମୁଁ ତାଙ୍କୁ ଛାଡିକି ଯାଇପାରିନଥିଲି।
ହଁ, ଏଥିରେ ଗୋଟେ ଜିନିଷ ମାନେ ପ୍ରଶ୍ନ ଆସେ, ଯୋଉମାନେ ଭକ୍ତ, ଯେ ବ୍ରହ୍ମଜ୍ଞାନୀ, କିନ୍ତୁ କାରଣ ଉପର ଶ୍ଲୋକରେ କୁହାହେଇଛି ଶ୍ରୀ ନାରଦ ବ୍ରହ୍ମଜ୍ଞାନ ପ୍ରାପ୍ତ ହେଇଲା ପରେ ସେ କଣ କଲେ, ହେ ନା? ଯିଏ ବ୍ରହ୍ମଜ୍ଞାନ ପ୍ରାପ୍ତି ହେଇଯାଆନ୍ତି ସେମାନେ ତ ଘର ଛାଡ଼ି ଦିଅନ୍ତି, ସେମାନେ ବନ୍ଧନରେ ବାନ୍ଧନ୍ତିନି, ଯେମିତି ଧ୍ରୁବ ମହାରାଜ ଛାଡ଼ିକି ଚାଲି ଯାଇଥିଲେ। ତେଣୁ ଏ ଜାଗାରେ ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରନ୍ତୁ, ଏ ଜାଗାରେ ଶ୍ରୀକୃଷ୍ଣ କଥା ଏଇଆ ଯୋଉ କୁହାହେଇଛି, ମେ ଜନନୀ ଏକାତ୍ମଜା ଯୋଷିତ ମୂଢ଼ା କିଙ୍କରୀ ଚ ଅନନ୍ୟଗତ ଆତ୍ମଜେ ମୟି ସ୍ନେହନ ବନ୍ଧନମ ଚକ୍ରେ। ଦେଖ, ଏ ଜାଗାରେ ସବୁ ଭୌତିକ ଗୁଣ ଗୁଡ଼ିକ କୁହାହେଇଛି। ମୋ ମାର ଏଭଳିଆ ଏଭଳିଆ ସବୁ ଖରାପ ଗୁଣ ଥିଲା, ବୁଝିପାରିଲ କି? ଗୋଟେ ହେଲା ସ୍ତ୍ରୀ ଯୋଷିତ, ପୁଣି ହେଲେ ମୂଢ଼, ମୂଢ଼ ଶବ୍ଦ କୁହାହେଇଛି ଏବଂ କୁହାହେଇଛି ଦାସୀ। ଏ ତିନିଟାଙ୍କ ଗୁଣ ଭୌତିକ ଜଗତ ହିସାବରେ ମାନେ ନୀଚ ଗୁଣ କୁହାଯାଏ। ଅନିଲ ପ୍ରଭୁ, ମ୍ୟୁଟ କରିଦିଅ, ଆବାଜ ଆସୁଛି। ହଁ, ତ ଏଠି ଯୋଉ ମାନେ ଭୌତିକ ଗୁଣ ସବୁ କମ ଦିଆହେଇଛି, କିନ୍ତୁ ଏ ଶ୍ଲୋକରେ ଗୋଟେ ଜିନିଷ କୁହାହେଇଛି, ଯୋଉଟା ଧ୍ୟାନ ଦେବାକୁ ପଡିବ। ଏ ଶ୍ଲୋକରେ ଆଧ୍ୟାତ୍ମିକ ଗୁଣ କିଛି କୁହାହେଇନି କି ନାରଦ ମୁନିଙ୍କର ଯୋଉ ମାତାଦି ଥିଲେ ସିଏ ମାନେ ଭକ୍ତିରେ କେମିତି ଥିଲେ ଏଟା କୁହାହେଇନି ଏ ଶ୍ଲୋକରେ। ଅର୍ଥାତ୍ ଏ ଯୋଉ ଆଧ୍ୟାତ୍ମିକ ଗୁଣ ସବୁ କୁହାହେଇଛି, ଏ ଯୋଉ ମାନେ ଭୌତିକ ଗୁଣର ସବୁ କମି ଦେଖାଯାଇଛି, ମାତ୍ର ଆଧ୍ୟାତ୍ମିକ ଗୁଣ ସେ ଜାଗାରେ ଅଛି। ସେଟା କେମିତି ଜଣା ପଡୁଛି ନା, ନାରଦ ମୁନି କହୁଛନ୍ତି ମହି ସ୍ନେହାନୁବନ୍ଧନମ, ମତେ ସେ ସ୍ନେହରେ ବାନ୍ଧିଦେଲେ। ଯିଏ ବ୍ରହ୍ମଜ୍ଞାନୀ, ଯେ ଭକ୍ତ, ତାଙ୍କୁ ଜଣେ ଭକ୍ତ ହିଁ ବାନ୍ଧିପାରେ। ସେଇଥିପାଇଁ ଏ ଶ୍ଲୋକରେ ଶ୍ରୀ ନାରଦ ମୁନିଙ୍କର ଦେଖ, ତାଙ୍କ ଯୋଉ ମାତାଙ୍କୁ ଅବଶ୍ୟ କୁହାଯାଇଛି ମୋ ମାତା ଦାସୀ ହେଲେ, ମୂଢ଼ ହେଲେ, ସ୍ତ୍ରୀ ହେଲେ, କିନ୍ତୁ ତା ମାତା ନିଶ୍ଚିତ ରୂପେ ତାଙ୍କ ମା ବହୁତ ବଡ଼ ଭକ୍ତ ଥିଲେ, ଯାହାଙ୍କର ବନ୍ଧନ ଏମିତି ମାନେ ଷ୍ଟ୍ରଙ୍ଗ ଥିଲା। ଜଣେ ବ୍ରହ୍ମଜ୍ଞାନୀ ନାରଦଙ୍କୁ ଯୋଉ ଉପରେ କୁହାଯାଇଛି ମମ ବିଜ୍ଞାନ ଦୃଷ୍ଟିଭି ଭିକ୍ଷୁଭି, କି ମୁଁ ଜ୍ଞାନ ଉପଦେଶ ଗ୍ରହଣ କଲା ପରେ ମଧ୍ୟ ମୋ ମା ଏମିତି ଜ୍ଞାନୀ ଥିଲେ, ଏମିତି ଭକ୍ତ ଥିଲେ। ଜ୍ଞାନୀ ଶବ୍ଦ ଏଥିପାଇଁ କୁହାଯିବନି, କାରଣ ମୂଢ଼ ଶବ୍ଦ ଭୌତିକବାଦୀ ଲୋକଙ୍କ ପାଇଁ ଲାଗେ। ମୋ ମା ଭୌତିକ ଜଗତ ହିସାବରେ ମୂଢ଼ ଦେଖାଯାଇପାରେ, ମୋ ମାତା ଭୌତିକ ଜଗତ ହିସାବରେ କାହାର ଦାସୀ ହେଇପାରେ, କିନ୍ତୁ ସିଏ ଏମିତି ଆଧ୍ୟାତ୍ମିକବାଦୀ ଥିଲେ କି ସେ ମତେ ପ୍ରେମରେ ବାନ୍ଧି ରଖିଥିଲେ। ଏଇ ଶ୍ଲୋକର ଏଇଟା ହେଲା କୃଷ୍ଣଙ୍କ ବିଜ୍ଞାନ, କୃଷ୍ଣଙ୍କର କଥା, ମାନେ ଭକ୍ତମାନଙ୍କର ଯୋଉ ଲକ୍ଷଣ ବିଜ୍ଞ ନ ବୁଝେ ନ ବୁଝାଏ। ତାପରେ ଶ୍ଲୋକରେ କୁହାଯାଇଛି କି ମୋର ଯୋଗକ୍ଷେମ ମାନେ ନିର୍ବାହ କରିବା ପାଇଁ ସେ ବହୁତ ପ୍ରୟତ୍ନ କରେ, ଚେଷ୍ଟା କରେ। ଇଏ ମଧ୍ୟ ଗୋଟେ ଲକ୍ଷଣ, କାରଣ ଶ୍ରୀ ନାରଦ ଜଣେ ଭକ୍ତ, ତାଙ୍କୁ ସେ ଆହୁରି ଭଲ ଭାବରେ ରଖିବା ପାଇଁ ବହୁତ ଚେଷ୍ଟା ନିଶ୍ଚିତ ରୂପେ ତା ମା କରୁଥିଲେ, କିନ୍ତୁ ସେ ଭଗବାନଙ୍କର ଇଚ୍ଛା ଅନୁସାରେ ଇଚ୍ଛାର ଅଧୀନ ଥିବାରୁ ଜଗତ ସିଏ ଏଟା କରିପାରୁନଥିଲେ। ଏ କଥା ମଧ୍ୟ ଶ୍ରୀ ନାରଦ ଜାଣିପାରିଲେ। ଅନ୍ୟଥା ଏ ଜାଗାରେ ସେ ମାନେ କାରଣଟାକୁ ସେ ପରମାତ୍ମା କାରଣ କହିନଥାନ୍ତେ କି ମତଲବ ଯୋ ନ ଆସିତ ଦାରୁମୟୀ ୟେଷା ତଥା ୟଥା ଲୋକ ଈଶ୍ୱରସ୍ୟ ହି ବସେ, ମାନେ ଈଶ୍ୱର ଯୋ ଈଶ୍ୱର ମାନଙ୍କର ଯୋ ମାନେ ଯୋ ଜଗତ ପରମାତ୍ମାଙ୍କର ଅଧୀନ, ଈଶ୍ୱରଙ୍କ ଅଧୀନ ଥିବାରୁ ମୋ ମା କରିପାରିନଥିଲେ। ତା ଅର୍ଥ ତା ମା ପରମାତ୍ମା ୟା ଭଗବାନଙ୍କର ଅଧୀନରେ ରହୁଥିଲେ। ଏ କଥାଟା ଏ ଶ୍ଲୋକରେ ବଡ଼ ପରୋକ୍ଷ ଭାବରେ କୁହାହେଇଛି, କାରଣ ଭାଗବତମରେ ଏକାଦଶ ସ୍କନ୍ଧରେ କୁହାଯାଏ ପରୋକ୍ଷବାଦୀ ମୁନିନାଂ ଅହଂ ଚ ପରୋକ୍ଷ ପ୍ରିୟମ, କି ମୁନି ଲୋକ ମତେ ପରୋକ୍ଷ ଭାବରେ ଯେତେବେଳେ କହନ୍ତି, ବର୍ଣ୍ଣନା କରନ୍ତି, ମତେ ସେଟା ପସନ୍ଦ। ସେଇଥିପାଇଁ ଏଇ ଜାଗାରେ ଶ୍ରୀ ବ୍ୟାସ ଶ୍ରୀ ନାରଦ ଏଟା ପରୋକ୍ଷ ଭାବରେ କହିଛନ୍ତି। ସେ କହୁଛନ୍ତି କି ମୋ ନିଜ ମା ସ୍ନେହ ପାଶରେ ମାନେ ଏମିତି ବାନ୍ଧିକି ରହିଲି, ଆଉ ମୁଁ ସମୟକୁ ପ୍ରତୀକ୍ଷା କଲି, କରିକି ସେ ଜାଗାରେ ରହିଲି। ପୁଣି କହୁଛନ୍ତି ପ୍ରତୀକ୍ଷା କଣ ପାଇଁ? କାରଣ ଅହଂ ଚ ତତ୍ ଅବେକ୍ଷୟା, ମୁଁ ନିଜ ମାନେ ଏଇ ସମୟର ଏଇ ସମାପ୍ତି ହେବା ପାଇଁ ପ୍ରତୀକ୍ଷା କରିବାକୁ ପଡ଼ିଲା ମୋତେ, ବିଲକୁଲ ସେ ସମୟଟାକୁ ସେଇଭଳିଆ ବିତେଇବାକୁ ପଡ଼ିଲା ଏବଂ ସେଇ ଜାଗାରେ ମୁଁ ରହିଲି। ପୁଣି ଆଉ ଗୋଟେ କଥା କହୁଛନ୍ତି କି ଅହಂ ଦିଗ୍ଦେଶ କାଳ ବ୍ୟୁତ୍ପନ୍ନ ପଞ୍ଚ ହ୍ୟାସନ ବାଳକ ଆସନ, ମୁଁ 5 ବର୍ଷର ବାଳକ ଥିଲି, ମୋତେ ଦେଶ କାଳ ସବୁ ଅପରିଚିତ ଥିଲା, ମୁଁ ଜାଣିନଥିଲି କି ଦେଶ କେତେ ବଡ଼ ବା କେଉଁ ସମୟରେ କ'ଣ ହୁଏ, ମୋତେ କିଛି ଜ୍ଞାନ ନଥିଲା।
ଏସବୁ ନ ରହିବା ଜ୍ଞାନ ହିଁ ଭକ୍ତିର ଲକ୍ଷଣ। ଏବଂ ସିଏ ଯେଉଁ ସମୟ ପରେ ପ୍ରତୀକ୍ଷା କରୁଛନ୍ତି, ଇଏ ମଧ୍ୟ ଶ୍ରୀ ନାରଦଙ୍କର ଭକ୍ତିର ଲକ୍ଷଣ। ଏକଦା ଗାଂ ଦୁହନ୍ତି, ଯୋଉ ଏକଦା ଶବ୍ଦ ଯେତେବେଳେ ଶ୍ରୀମଦ୍ ଭାଗବତମରେ ଆସେ, ସେଟା ନିଶ୍ଚିତ ରୂପେ ଜାଣି ନିଅନ୍ତୁ ଇଏ ଭଗବାନଙ୍କର ଇଚ୍ଛାରୁ ହିଁ ଆସେ। ସେଥିପାଇଁ ଏ ଜାଗାରେ ଶ୍ରୀ ନାରଦ କହୁଛନ୍ତି, ଏକଦା ଗାଂ ଦୁହନ୍ତି ନିଶି ଗେହାମ ନିର୍ଗତାମ। ଯେତେବେଳେ ଗାଈ ଦୁହିବା ପାଇଁ ରାତ୍ରିରେ ଘରରୁ ବାହାର ଯାଇଥିଲେ, ସେତେବେଳେ ମୋର ଯୋଉ ମୋର ମାଙ୍କର ଯୋଉ ପାଦ ସାପକୁ ଛୁଇଁ ଦେଇଥିଲା। ତାପରେ ସେ କହୁଛନ୍ତି କାଳ ଚୋଦିତ କୃପଣାଂ ତାଂ ଅଦଶାତ। ବୋଲେ ଏଥିରେ କାହାର କିଛି ଦୋଷ ନାହିଁ। ଏଥିରେ କ'ଣ ନା ଆମର କାଳ ଯୋଉ ସେଇ ସମୟରେ ସେଟା ହବାର ଥିଲା। ଇଏ ମଧ୍ୟ ଜଣେ ଭକ୍ତଙ୍କର ଲକ୍ଷଣ ଅଟେ। ତାପରେ ସେ କହୁଛନ୍ତି, ସେଇ ସମୟରେ ମୁଁ ମାତାଙ୍କର ଯୋଉ ମୃତ୍ୟୁ ହେଲା ପରେ ମୁଁ କ'ଣ ଭାବିଲି? ତଦା ତଦହಂ ଭକ୍ତାନଂ ସମମ ଅଭିସ୍ପିତମ ଈଶସ୍ୟ ଅନୁଗ୍ରହଂ। ମତଲବ ଭକ୍ତ, ଏଇଟା ହେଲା ଭକ୍ତଙ୍କର ଲକ୍ଷଣ। ମୁଁ ଭାବିଲି ଶ୍ରୀକୃଷ୍ଣଙ୍କର ଅନୁଗ୍ରହ ମୋ ଉପରେ ପଡ଼ିଛି, ସେଇଥିପାଇଁ ମୁଁ ଉତ୍ତର ଦିଶାକୁ ଚାଲିଲି। ତାହେଲେ ଏଇଠି ତମେ ପ୍ରଶ୍ନ କେହି ଜଣେ ଟିକେ ଶୁଣିଲା ବାଲା କରିବ କି ଏଠି ଉପର ଶ୍ଲୋକରେ କୁହାହେଲା କି ମୋତେ କୌଣସି ଦେଶ କାଳ ଜଣା ନଥିଲା। ଉପର ଶ୍ଲୋକ କହିଛନ୍ତି କି ମୁଁ ଏତେ ଛୋଟ ବାଳକ ଥିଲି କି ଯେ ମୋତେ ଦେଶ କାଳ ଅପରିଚିତ ଥିଲେ, ତଦାହಂ ଦିଗ୍ଦେଶ କାଳ ବ୍ୟୁତ୍ପନ୍ନ। କିନ୍ତୁ ଏ ଶ୍ଲୋକରେ କହୁଛନ୍ତି କି ମୁଁ କ'ଣ କଲି ନା ଉତ୍ତରାଙ୍ଗ ଦିଶମ ପ୍ରତିଷ୍ଠା, ମୁଁ ଉତ୍ତର ଦିଶାକୁ ଚାଲିଗଲି। କାହିଁକି ନା ତା ପୂର୍ବରୁ କହିଛନ୍ତି ଈଶସ୍ୟ ଅନୁଗ୍ରହ ମନ୍ୟମାନ, କାରଣ ଭଗବାନଙ୍କ କୃପା ହେଇଯାଇଥିଲା ସେତେବେଳେ, ସେଇଥିପାଇଁ ମୁଁ ଜାଣିପାରିଲି କୋଉ ଦିଗକୁ ଯିବେ, କ'ଣ କରିବି, ତୁରନ୍ତ ମୁଁ ଘରୁ ବାହାରି ପଡ଼ିଥିଲି। ଠିକ ଅଛି। ତାପରେ ଦେଖ କୁହାହେଇଛି ମାନେ ଯିବା ମାର୍ଗରେ ହେଲେ ପ୍ରଥମେ ଦେଶ, ନଗର, ଗ୍ରାମ, ତାପରେ ଗୋଶାଳା, ଠିକ ଅଛି, କୃଷକଙ୍କର ଗ୍ରାମ, ପର୍ବତର ତରାଇ, ଆଉ ମାନେ ଯୋଉ ବାଟିକା, ଉଦ୍ୟାନ, ଉପବନ, ଏସବୁ ଦେଖିଲି। ଗୋଟେ ଶ୍ଲୋକରେ, 11 ଶ୍ଲୋକରେ ପୁରା ଏଗୁଡ଼େ କଥା ଗୁଡ଼ା କୁହାହେଇଛି। ଶ୍ରୀମଦ୍ ଭାଗବତ ସବୁବେଳେ ମାନେ ପରୋକ୍ଷ ଭାବରେ ଶ୍ରୀକୃଷ୍ଣଙ୍କ ଚରିତ୍ରକୁ ହିଁ ବ୍ୟାଖ୍ୟା କରେ। ତେଣୁ ଏ ଜାଗାରେ ଶ୍ରୀକୃଷ୍ଣଙ୍କ ଚରିତ୍ର କ'ଣ ସେଟା ବିଚାର କରିବା। ପୁଣି ତାପରେ ଶ୍ଲୋକରେ କହୁଛନ୍ତି ରଙ୍ଗ ବିରଙ୍ଗ ଧାତୁ ଯୁକ୍ତ ମାନେ ପର୍ବତ ଖଣିଜ, ଯୋଉ ଜାଗାରେ ସବୁ ସୁନା ମାନେ ରୂପା ମାନେ ତମ୍ବା ଏସବୁ ଗୁଡ଼ା ହଉଛି ରଙ୍ଗ ବିରଙ୍ଗ ଧାତୁ, ସେ ସବୁକୁ ଦେଖିଲେ, ସୁନ୍ଦର ଜଳାଶୟ ଦେଖିଲେ, ତାପରେ ଏଭଳିଆ ଜଳାଶୟ ଦେଖିଲେ। ତାପରେ ଶ୍ଲୋକରେ କହୁଛନ୍ତି କମଳ ସେ ମାନେ ପଦ୍ମ ଫୁଲର ମନୋହର ଧ୍ୱନି କରିବା ବାଲା ପକ୍ଷୀ ସେ ଜାଗାରେ ମଣ୍ଡରୁଥିଲେ ଏବଂ ସେ ଜାଗାରେ ସୁନ୍ଦର ସରୋବର ଆଦି ଥିଲା। ତାପରେ ମୁଁ ମାନେ ଗୋଟେ ଭୟଙ୍କର ବଣ ଦେଖିଲି, ଯୋଉ ଜାଗାରେ ସର୍ପ, ଭାଲୁ, ଶିଆର ମାନେ ଭରା ହୁଆ ଭୟଙ୍କର ଜଙ୍ଗଲକୁ ଦେଖିଲି। ପୁଣି ତାପରେ ମୁଁ ଆଗକୁ ଚାଲିଲି। ଦେଖ ଏଇ ଶ୍ଲୋକରେ ଏଇ ଯୋଉ ଚାରିଟା ଶ୍ଲୋକ ଅଛି, ପ୍ରଥମ ଶ୍ଲୋକ ହେଲା ସହର, ସହରକୁ ସେ ନାରଦ ଛାଡ଼ିଦେଲେ। ତାପରେ ଆସିଲା ବଣ, ସେଟାକୁ ଛାଡ଼ିଦେଲେ। ତାପରେ ଆସିଲା ଧନ ସମ୍ପତ୍ତି, ସେଟାକୁ ଛାଡ଼ିଦେଲେ। ତାପରେ ଆସିଲା ଭୟ, ସେଟାକୁ ମଧ୍ୟ ଛାଡ଼ିଦେଲେ। ଅର୍ଥାତ୍ ଏ ଶ୍ଲୋକରେ ପରୋକ୍ଷ ଭାବରେ ଭକ୍ତିର ସ୍ତର ଗୁଡ଼ା ବର୍ଣ୍ଣନା କରାହେଇଛି ଭାଗବତରେ କି ଏଟା ମାନେ ଶ୍ରୀ ନାରଦ ଆଗେ ଆଗେ ଚାଲିଛନ୍ତି। ତେଣୁ ଏସବୁ ଯେ ମାନେ ଯୋଉ ଯୋଉ ବାକି ଏଟାକୁ ବିଶଦ ବ୍ୟାଖ୍ୟା କଲେ ତାର ପ୍ରତ୍ୟେକ ଶବ୍ଦର ଏଇ ଜାଗା ଶ୍ଲୋକର ଆହୁରି ଅର୍ଥ ମଧ୍ୟ ବାହାରିବ, କିନ୍ତୁ ଆମେ ସଂକ୍ଷେପରେ କହିଥିବାରୁ ଏଠି କେବଳ ଆମେ ଏତିକି କହୁଛୁ କି ଏ ଜାଗାରେ ଶ୍ରୀ ନାରଦ ସବୁ ମାନେ ଦେଖିଲେ ମଧ୍ୟ ସବୁଗୁଡ଼ା ତ୍ୟାଗ କରି କରି ଯାଇକି ଆଗରେ କୋଉଠି ପହଞ୍ଚିଲେ ନା 15 ଶ୍ଲୋକରେ କୁହାହେଇଛି କି ପରିଶ୍ରାନ୍ତ ଇନ୍ଦ୍ରିୟାତ୍ମା, ମୋର ଇନ୍ଦ୍ରିୟା ମାନେ ଯୋଉ ବହୁତ ଥକି ଯାଇଥିଲେ, ମତେ ଭୋକ ପ୍ୟାସ ଲାଗୁଥିଲା, ମୁଁ ନଦୀ ହ୍ରଦରେ ସ୍ନାନ କଲି, ମୋର ଥକାନ ଦୂର ହେଇଗଲା। ଏଇଟା ଗୋଟେ ଶ୍ଲୋକ। ମାନେ ଏ ଜାଗାରେ ତାର ଯୋଉ ଯେତେବେଳେ ତାଙ୍କୁ ଏ ଯୋଉ ଥକାନ ଲାଗୁଥିଲା, ଇଏ ଯୋଉ କୁହାହେଇଛି ପରିଶ୍ରାନ୍ତ ଇନ୍ଦ୍ରିୟାତ୍ମା ତୁଟ ପରିତ ବୁଭୁକ୍ଷିତ ନଦ୍ୟାଃ ହ୍ରଦେ ସ୍ନାତ୍ୱା ପୀତ୍ୱା ଉପସୃତ, ସେ ଜାଗାରେ ତାଙ୍କୁ ଯୋଉ ପରିଶ୍ରମ ବା ଥକାନ ବା ଲାଗୁଥିଲା, ଏସବୁ କ'ଣ ପାଇଁ ଲାଗୁଥିଲା ନା ସେ ସବୁ ଯୋଉ ଜିନିଷ ଦେଖି ଦେଖି ଆସିଥିଲେ, ସେ ଜିନିଷର ଯୋଉ ମାନେ ଭାବଟା ତାଙ୍କ ହୃଦୟରେ ଥକାନ ଦେଉଥିଲା, ସେଟାକୁ ସେ ନଦୀରେ ସ୍ନାନ କରିକି ତ୍ୟାଗ କରିବାରୁ ତାପରେ ତାଙ୍କୁ ଆରାମ ଲାଗିଲା, ଥକାନ ମିଟିଗଲା। ତାପରେ କ'ଣ କଲେ ନା ପିପଳ ଗଛର ତଳେ ବସିକି ସେ ଶ୍ରୀ ଭଗବାନଙ୍କୁ ଯେମିତି ଶୁଣୁଥିଲେ, ମାନେ ଆତ୍ମନା ଆତ୍ମସ୍ଥଂ ୟଥା ଶ୍ରୁତମଃ, ଯେଭଳି ଶୁଣିଥିଲେ, ଆତ୍ମାନಂ ଅଚିନ୍ତୟମ, ତାପରେ ସେ ସେଇଭଳି ଭାବରେ ଧ୍ୟାନ କଲେ। ଶ୍ରୀ ନାରଦ ଯେତେବେଳେ ଧ୍ୟାନ କଲେ, ତାପରେ ଭକ୍ତି ଭାବରେ ତାଙ୍କର ହୃଦୟ ଶ୍ରୀ ଭଗବାନଙ୍କ ଚରଣରେ ଆସିଗଲା। ଏଇ ଯୋଉ ଆମେ 17 ଶ୍ଲୋକ ଆମେ ଡିସ୍କସନ କଲେ, ସେଥିରେ ଶ୍ରୀ ନାରଦଙ୍କର ଗୃହତ୍ୟାଗ ଏବଂ ଶ୍ରୀ ନାରଦ କେମିତି ପହଞ୍ଚିଲେ। ତାପରେ ଆମେ ଡିସ୍କସ୍ କରିବା ଭଗବାନଙ୍କୁ ସେ ଦର୍ଶନ କେମିତି କଲେ।
ଏ ଶ୍ଲୋକରେ ଯୋଉ 17 ଶ୍ଲୋକରେ ଆଉ ଟିକେ କୁହାହେଇଛି କି ଭାବା ନିର୍ଜିତ ଚେତସା ଚରଣାମ୍ଭୋଜମ ଧ୍ୟାୟତଃ ଔତ୍କଣ୍ଠ୍ୟ ୟାଶ୍ରୁ କଲୟାକ୍ଷସ୍ୟ ମେ ହୃଦି ହରିଂ ଶନୈଃ ଆସିତ। मेरे ହୃଦୟରେ ମାନେ ମୋର ଆଁଖରେ ଆଁସୁ ଆସିଗଲା, ଲୁହ ଆସିଗଲା। ଧୀରେ ଧୀରେ ଶ୍ରୀ ହରି ମୋର ହୃଦୟରେ ପ୍ରକଟ ହୋଇଗଲେ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ କୃଷ୍ଣ। ଭଗବାନ ତାଙ୍କ ହୃଦୟରେ ପ୍ରକଟ ହୋଇଗଲେ। ଏଇ କଥା ଶ୍ରୀ ନାରଦ କହୁଛନ୍ତି, ମୋର ଆଁଖରେ ମଧ୍ୟ ଆଁସୁ ଆସିଗଲା। ସେଟା ହେଲା ଭକ୍ତିର ଲକ୍ଷଣ। ମାତାଜୀ ଏବେ ପଢନ୍ତୁ 18ରୁ 26। ଏଥିରେ ଭଗବତ ଦର୍ଶନ ବିଷୟରେ କୁହାଯାଇଛି।
ନାଇଁ ପ୍ରଭୁଜୀ, ଟିକେ ରୁହନ୍ତୁ।
ହଁ।
ଗୋଟିଏ ପ୍ରଶ୍ନ ଅଛି ପ୍ରଭୁଜୀ।
ହଁ।
ଗୋଟିଏ ପ୍ରଭୁଜୀ, ଆମର ଗୋଟେ ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ ନାରଦ ତ ବ୍ରହ୍ମଜ୍ଞାନୀ ଥିଲେ, ତାଙ୍କର ଯେତେବେଳେ ତାଙ୍କ ଆଖି ଆଗରେ ମା ଟା ମରିଯାଉଛି, ତାଙ୍କ ଗୋଟେ ପୁଅ ହିସାବରେ କିଛି ଚେଷ୍ଟା ଭାଗବତ କିଛି ପଦେ ନୀରବ ରହିଲା, କିନ୍ତୁ ଆଉ ଗୋଟେ ଜାଗାରେ ଭାଗବତ ସୃଷ୍ଟି ହେଇଗଲା, ସେଇ ସାପ କାମୁଡ଼ାରୁ ମୁକ୍ତ ହେବା ପାଇଁ ଭାଗବତ ସୃଷ୍ଟି ହେଇଗଲା। କିନ୍ତୁ ଏଠି ମା ମରିଯାଉଛି, ନାରଦ ଯେମିତି ଅପେକ୍ଷା କରିଛନ୍ତି, ମା ଟା ଗୋଟେ ପ୍ରତିବନ୍ଧକ ଥିଲା ମୋ ବାଟରେ ଯିବା ପାଇଁ, ଏଇଟା ବର୍ତ୍ତମାନ ପ୍ରଶସ୍ତ ହେଇଗଲା। ମୁଁ ମାନେ ଏଇ ଯୋଉ ଗତି କରୁଛି ନାରଦଙ୍କ କଥା ଆମ ମନରେ କଷ୍ଟ ହଉଛି, କାହିଁକି ନା ଆମେ ବୟସ୍କ ଲୋକ, ଯଦି ଆମ ପୁଅମାନେ ଚିନ୍ତା କରି ଏ ବୁଢା ତ ଟଙ୍କା ପଇସା ସବୁ ରଖିଛି, କିଛି ଦଉନି, ଆଉ ଇଏ ଜଲ୍ଦି ମରିଯାନ୍ତା କି ଆମେ ଟଙ୍କା ପଇସା ପାଆନ୍ତୁ, ମାନେ ପାର୍ଥିବ ଚିନ୍ତା, ଏ ସ୍ୱର୍ଗୀୟ ଚିନ୍ତା।
ଠିକ ଅଛି,
ତେଣୁ ଏଠି ଟିକେ କହିବେ, ବିଷୟ ଟିକେ କହିବେ।
ତାର ଉତ୍ତରଟା ବହୁତ ସୁନ୍ଦର ପ୍ରଶ୍ନ କଲେ ସୁଦର୍ଶନ ପ୍ରଭୁ। ତାର ଉତ୍ତରଟା ମୁଁ ଆପଣଙ୍କୁ ଏଇ ଶ୍ଲୋକରୁ ଦଉଛି। କାରଣ ଯେତେବେଳେ ଆମର ଏଇ ଶ୍ଲୋକର 9ରେ କୁହାହେଇଛି କି ମାନେ ଏକଦାଂ ଗାଂ ଦୁହନ୍ତିଂ ନିଶି ଗେହାନ, ଯୋଉ ମାନେ ଗୋଟେ ଦିନ ରାତ୍ରିରେ ଯାଉଥିଲେ ମୋ ମା, ତାଙ୍କୁ ସାପ କାମୁଡ଼ି ଦେଲେ। ତା ପୂର୍ବରୁ କିନ୍ତୁ କୁହାହେଇଛି, ତା ପୂର୍ବରୁ ଶ୍ରୀ ନାରଦ 3ଟା ଶ୍ଲୋକରେ ତାଙ୍କ ମାଙ୍କର ସ୍ଥିତିକୁ ବର୍ଣ୍ଣନା କରିଛନ୍ତି। ପ୍ରଥମେ ଆମର ଶ୍ଲୋକ 6ରେ ମଧ୍ୟ ଶ୍ରୀ ନାରଦ ବର୍ଣ୍ଣନା କରୁଛନ୍ତି କି ଆତ୍ମଜେ ମୟି ସ୍ନେହାନୁବନ୍ଧନମ ଚକ୍ରେ, ମତେ ସ୍ନେହ ପାଶରେ ମୋ ମା ବାନ୍ଧିକି ରଖିଥିଲା। ତାପରେ କହୁଛନ୍ତି କି ମୋ ମା ମୋର ଯୋଗକ୍ଷେମ, ମୋର ସବୁ ସୁବିଧା ପାଇଁ ବହୁତ ଚେଷ୍ଟା କରୁଥିଲା। ଅସନ୍ତତ୍ର୍ୟା ସା ମମ ଯୋଗକ୍ଷେମମ ଇଚ୍ଛତି କଳ୍ପନା, ସେ ଲେକିନ କରିପାରୁନଥିଲା, ସେଇଥିପାଇଁ ସେ ଦୁଃଖୀ ରହୁଥିଲା। ତା ଅର୍ଥ ଇଏ ମଧ୍ୟ ତାଙ୍କ ମାଙ୍କର ସେ ତାରିଫ କରିଛନ୍ତି ଶ୍ରୀ ନାରଦ। ତାପରେ କହୁଛନ୍ତି ଅହଂ ତତ୍ ଅବେକ୍ଷୟା ତଦ୍ ବ୍ରହ୍ମକୁଲେ ଉଷିବାନ, ମୁଁ ତାଙ୍କ ମାର ସ୍ନେହ ପାଶରେ ବନ୍ଧା ହେଇକି ମୁଁ ଅପେକ୍ଷା କଲି। ତା ଅର୍ଥ ଏଥିରେ ସ୍ପଷ୍ଟ ଅନୁମୟ ସ୍ପଷ୍ଟ ହେଇଯାଉଛି କି ଯେତେବେଳେ ତାଙ୍କ ମାଙ୍କର ଏଭଳି ମାନେ ଇହଲୀଳା ସମ୍ବରଣ କଲେ, ତାଙ୍କର ଉପଯୁକ୍ତ କୃତ୍ୟ ଶ୍ରୀ ନାରଦ କରିବା ପାଇଁ ହିଁ ଅପେକ୍ଷା କରିଥିଲେ। ନହେଲେ ଏ ଶ୍ଲୋକରେ ଅପେକ୍ଷା ଶବ୍ଦର କୌଣସି ଅର୍ଥ ରହିଯିବନି। କାରଣ ଯେତେବେଳେ କୁହାହେଇଛି କି ଅହଂଚ ତତ୍ ଅପେକ୍ଷୟା, ମୁଁ ଯେତେବେଳେ ତାଙ୍କୁ ପ୍ରତୀକ୍ଷା କରିକି ରହିଲି, ତା ଅର୍ଥ ସିଏ ଜାଣିଥିଲେ କି ଭଗବାନଙ୍କର ଯୋଉ ଯାହା ବି ଇଚ୍ଛା ହବ ମୁଁ ସେ କର୍ତ୍ତବ୍ୟ ମୋ ମା ପାଇଁ କରିବି। କାରଣ ସେ ମାଙ୍କ ପାଇଁ 3ଟା ଶ୍ଲୋକରେ ଶ୍ରୀମଦ୍ ଭାଗବତମରେ ଶ୍ରୀ ନାରଦ ନିଜେ ତା ମାଙ୍କର ସିଏ ପ୍ରଶଂସା କରିଛନ୍ତି ଏବଂ ପ୍ରତୀକ୍ଷା କରିଛନ୍ତି। ସେ ପ୍ରତୀକ୍ଷା ଶବ୍ଦରେ ଜଣାପଡୁଛି ଯେତେବେଳେ ସେ ତାଙ୍କ ମାତାଙ୍କର ମାନେ ଇହଲୀଳା ସମ୍ବରଣ ଲୀଳା ହେଲା, ସେ ସମୟରେ ସିଏ ମଧ୍ୟ କହୁଛନ୍ତି ଏଥିରେ ଶ୍ରୀ ଭଗବାନଙ୍କର ଇଚ୍ଛାରୁ ହେଲା ଏବଂ ସେ ଯୋଉ ପ୍ରତୀକ୍ଷା କରିଥିଲେ ତାଙ୍କ ନିଶ୍ଚିତ ରୂପେ ତାଙ୍କର ସାରା କର୍ତ୍ତବ୍ୟ କରି ତାପରେ ସେ ଶ୍ରୀ ଭଗବାନଙ୍କ କୃପା ମନେ କରି ସେ ଉତ୍ତର ଦିଶାରେ ଚାଲିଲେ। କାରଣ ତାଙ୍କ ମାଙ୍କ ବ୍ୟତୀତ ତାଙ୍କର ଆଉ କେହି ନଥିଲେ। ମାତାଜୀ ଶ୍ଲୋକ 18ରୁ 26।
ହେ ବ୍ୟାସଦେବ, ସେତେବେଳେ ମୋ ଭିତରେ ପ୍ରେମ ଭାବ ଉଦ୍ଦୀପ୍ତ ହୋଇଯିବାରୁ ମୋର ଶରୀର ପୁଲକିତ ହୋଇ ଉଠିଲା। ହୃଦୟ ଅତ୍ୟନ୍ତ ଶାନ୍ତ ଶୀତଳ ହୋଇଗଲା। ସେହି ଆନନ୍ଦର ପ୍ଲାବନରେ ମୁଁ ଏପରି ମଜିଗଲି ଯେ ମୁଁ ମୋ ନିଜର ଧ୍ୟେୟବସ୍ତୁର ଉଭୟର ଚେତନା ହରାଇ ବସିଲି। ଭଗବାନଙ୍କର ସେଇ ଅନିର୍ବଚନୀୟ ସୁନ୍ଦର ରୂପ ସକଳ ଦୁଃଖ ସୁଖ ନାଶ କରି ଦେଉଥିଲା ଏବଂ ଅତ୍ୟନ୍ତ ଲୋଭନୀୟ ହୋଇଥିଲା। ହଠାତ୍ ତାହା ଅନ୍ତର୍ହିତ ହୋଇଯିବାରୁ ତାହା ଦେଖିବା ନିମନ୍ତେ ମୁଁ ଅତ୍ୟନ୍ତ ବିକଳ ହୋଇ ଉଠିଲି ଏବଂ ଅନ୍ୟମନସ୍କ ହୋଇ ଉଠି ଠିଆ ହୋଇ ପଡ଼ିଲି। ମୁଁ ସେହି ରୂପଟି ପୁଣି ଥରେ ଦର୍ଶନ କରିବାକୁ ଚାହିଁଲି, କିନ୍ତୁ ମନକୁ ହୃଦୟରେ ସମାହିତ କରି ମୁଁ ବାରମ୍ବାର ଦର୍ଶନର ଚେଷ୍ଟା କରି ମଧ୍ୟ ତାହା ଆଉ ଦର୍ଶନ କରିପାରିଲି ନାହିଁ। ମୁଁ ଅତୃପ୍ତଙ୍କ ପରି ଆତୁର ହୋଇ ଉଠିଲି। ସେହି ନିର୍ଜନ ବନରେ ବସି ମୁଁ ଭଗବତ ଦର୍ଶନ ନିମନ୍ତେ ଚେଷ୍ଟା କରୁଛି। ଦେଖି ଯେଉଁ ଭଗବାନ ବାଣୀର ବିଷୟ ନୁହନ୍ତି, ସେ ସ୍ୱୟଂ ବଡ଼ ମଧୁର ଗମ୍ଭୀର ଧ୍ୱନିରେ ମୋର ଶୋକ ଶାନ୍ତ କଲା ପରି କହିଲେ, ଦୁଃଖର ବିଷୟ ଯେ ତୁମେ ଇହ ଜନ୍ମରେ ମୋର ଦର୍ଶନ ପାଇପାରିବ ନାହିଁ। ଯେଉଁମାନଙ୍କର ସକଳ ବାସନା ସମ୍ପୂର୍ଣ୍ଣ ରୂପେ ଶାନ୍ତ ହୋଇଯାଇ ନାହିଁ, ସେଭଳି ଅପକ୍ୱ ଯୋଗୀମାନଙ୍କୁ ମୋର ଦର୍ଶନ ମିଳିବା ଅତ୍ୟନ୍ତ ଦୁର୍ଲଭ। ହେ ନିଷ୍ପାପ ବାଳକ, ତୁମ ହୃଦୟରେ ମୋତେ ପାଇବାର ଲାଳସା ଜାଗ୍ରତ କରାଇବା ନିମନ୍ତେ ହିଁ ମୁଁ ତୁମକୁ ଥରଟିଏ ମୋ ସ୍ୱରୂପରେ ଝଲକ ଦେଖାଇଦେଲି। ମୋତେ ପାଇବାର ଆକାଂକ୍ଷା ପୋଷଣ କରିଥିବା ସାଧକ ଧୀରେ ଧୀରେ ହୃଦୟର ସକଳ ବାସନା ତ୍ୟାଗ କରିଦିଅନ୍ତି। ଅଳ୍ପ କିଛି ଦିନର ସନ୍ଥ ସେବା ଫଳରେ ହିଁ ତୁମର ଚିତ୍ତବୃତ୍ତି ମୋଠାରେ ଲାଗି ଯାଇପାରିଛି। ଏଥର ତୁମେ ଏହି ପ୍ରାକୃତ ମଳିନ ଶରୀର ଛାଡ଼ିଦେଇ ମୋ କୃପାରୁ ମୋର ପାର୍ଷଦ ହୋଇଯିବ। ମୋତେ ପାଇବା ନିମନ୍ତେ ତୁମର ଏହି ଦୃଢ଼ ନିଶ୍ଚୟ କଦାପି କୌଣସି ପ୍ରକାରେ ଭାଙ୍ଗିବ ନାହିଁ। ସମଗ୍ର ସୃଷ୍ଟି ପ୍ରଳୟ ହୋଇଗଲେ ବି ମୋ କୃପାରୁ ତୁମ ଭିତରେ ମୋର ସ୍ମୃତି ଅତୁଟ ରହିବ।
26।
ଆକାଶ ପରି ମହାନ ସେହି ସର୍ବଶକ୍ତିମାନ ଅବ୍ୟକ୍ତ ପରମାତ୍ମା ଏତିକି କହିଦେଇ ଚୁପ୍ ହୋଇଗଲେ। ପ୍ରଭୁଙ୍କର କୃପା ଅନୁଭବ କରି ମୁଁ ମଥାନତ କରି ସେଇ ପରମ ମହନୀୟ ଭଗବାନଙ୍କୁ ପ୍ରଣାମ କଲି।
ଦେଖ, ୟା ପରେ ଶ୍ରୀ ନାରଦ ମାନେ ଆମର କେମିତି ବଡ଼ ନିଷ୍କପଟ ଭାବରେ ତାଙ୍କ ନିଜର ଭାବକୁ ବ୍ୟକ୍ତ କରିଛନ୍ତି। ପ୍ରଥମେ କହୁଛନ୍ତି କି ଶ୍ରୀ ବ୍ୟାସ, ହେ ମୁନେ, ମୋର ଶରୀର ରୋମାଞ୍ଚିତ ହୋଇଗଲା, ମୁଁ କୃତକୃତ୍ୟ ହୋଇଗଲି ଏବଂ ଆନନ୍ଦିତ ହୋଇଗଲି। ଆନନ୍ଦ ସମ୍ପବ୍ଲେ ଲୀନ ଅହଂ ଉଭୟମ ନ ଅପଶ୍ୟମ। ଏତେ ଏତେ ଆନନ୍ଦିତ ହୋଇଗଲି ଯେ ମୁଁ ଶ୍ରୀ ପରମାତ୍ମାଙ୍କୁ ଆଉ ଦେଖିପାରିଲି ନାହିଁ। ହେଲା, ଅତ୍ୟଧିକ ଆନନ୍ଦିତ ହେବାରୁ ମୁଁ ଦେଖିପାରିଲିନି। ଇଏ ଲକ୍ଷଣ ଥିଲା ମାନେ ଭକ୍ତିଙ୍କର, ଆଉ ସେଥିପାଇଁ ଶ୍ରୀ ନାରଦ ଦେଖିପାରିଲେ ନାହିଁ। ଶ୍ରୀ ଭଗବାନଙ୍କର ଯେଉଁ ମନୋଜ୍ଞ ତଥା ଶୋକ ବିନିଷ୍ଟ କରିବା ଭଳିଆ ଯେଉଁ ରୂପ ଥିଲା, ତାକୁ ନ ଦେଖିବାରୁ ମୁଁ ବ୍ୟାକୁଳ ହୋଇ, ଉଦାସ ହୋଇ ମୁଁ କ'ଣ କଲି ନା, ଅଚାନକ ମୋର ଧ୍ୟାନ ଭଙ୍ଗ ହୋଇଗଲା। ଯେତେବେଳେ ଭଗବାନ ଅନ୍ତର୍ନିହିତ ହୋଇଗଲେ ତାଙ୍କ ହୃଦୟରୁ, ମନକାନ୍ତମ, ମନକୁ ପ୍ରିୟ ଲାଗିଲା ଭଳିଆ ତାଙ୍କ ରୂପ ଥିଲା। କାରଣ ଭଗବତଃ ୟତ ମନଃ କାନ୍ତମ ସୁଚାପହಂ ରୂପମ ତତ୍ ଅପଶ୍ୟତ୍। ଭଗବାନ ଯେଉଁ ରୂପରେ ଦର୍ଶନ ଦିଅନ୍ତି, ସେ ରୂପରେ ନିଶ୍ଚିତ ରୂପେ ଆମର ମନ ବହୁତ ପ୍ରସନ୍ନ, ମନକୁ ପ୍ରିୟ ଲାଗେ ତାଙ୍କ ରୂପ। ଯଦି ଆମର ମନକୁ ପ୍ରିୟ ନ ଲାଗନ୍ତା, ତାହେଲେ ଏତେ ମୁନି ଋଷିମାନେ ତାଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା କରନ୍ତେ ନାହିଁ। ଶ୍ରୀ ଭଗବାନଙ୍କୁ ପୁନଃ ଦେଖିବା ପାଇଁ ମୁଁ ଇଚ୍ଛା କରି ଅତୃପ୍ତ ମୋର ହୃଦୟକୁ ସ୍ଥିର କରିକି ଦେଖିବା ପାଇଁ ବହୁତ ଚେଷ୍ଟା କଲି। ତତ ଭୂୟଃ ଦିଦିକ୍ଷୁ ମନଃ ହୃଦି ପ୍ରଣିଧାୟ ଅବିତୃପ୍ତଃ ବୀକ୍ଷମାଣଃ ଅପି ନ ଅପଶ୍ୟମ ଆତୁରଃ ଇବ ଅଭବ। ବହୁତ ଆତୁର ହେଲେ, କିନ୍ତୁ ତଥାପି ମଧ୍ୟ ମୁଁ ଦେଖିପାରିଲି ନାହିଁ। ମାନେ ଏଥିରେ ଭଗବାନଙ୍କ ଦେଖିବା ପାଇଁ ଯେଉଁ ଚେଷ୍ଟା, ଯେଉଁ ବ୍ୟାକୁଳ, ଏଇଟା ହିଁ ଭଗବତ ଭକ୍ତିର ଲକ୍ଷଣ। ଏଇ ପ୍ରକାର ନିର୍ଜନ ବନରେ ପ୍ରୟାସ କରୁ କରୁ ମୋତେ ବାଣୀ ରୂପରେ କିଛି ଶୁଣାଗଲା, ଯଦ୍ୟପି ଭଗବାନ ବାଣୀର ବିଷୟ ନୁହନ୍ତି। ଏଇଟା ବଡ଼ ମହତ୍ୱପୂର୍ଣ୍ଣ ଶ୍ଲୋକ, କାରଣ ଏଥିରେ ଭଗବାନଙ୍କର ଗୁଣ ବତାଯାଇଛି, ମାନେ ଗୋଟେ ଗୁଣ କୁହାଯାଇଛି। ଏବଂ ବିଜନେ ୟତନ୍ତମ ଗିରାମ ଅଗୋଚରଃ ଈଶ୍ୱରଃ ଗମ୍ଭୀର ଶ୍ଳକ୍ଷଣାୟା ବାଚା ଶୁଚଃ ପ୍ରଶମୟନ୍ ଇବ ମାମ ଆହ। ଭଗବାନ ନିଜେ ବାଣୀର ବିଷୟ ନୁହନ୍ତି। ମାନେ ଯଦି ଶ୍ରୀ ଭଗବାନ କିଛି କହୁଥିବେ ମଧ୍ୟ ଆମକୁ ଶୁଣାଯିବ ନାହିଁ, କାରଣ ଆମର ବିଷୟ, ବିଷୟ ଶବ୍ଦ ମୁଁ କେଇ ଥର କହିଲିଣି ଆପଣଙ୍କୁ। ବିଷୟ ହେଲା ଆମେ ଯୋଉଟା ଭୋଗ କରିପାରିବା, ସେଟା ହେଲା ଆମର ବିଷୟ। ଯଦି କୌଣସି ଗୀତ, ନୃତ୍ୟ, ବାଦ୍ୟ ଆଦି ହେଉଛି, ଆମକୁ ଶୁଣାଯାଉଛି, କାରଣ ଆମେ ଭୋଗ କରିବା ପାଇଁ ଚାହୁଁ, ସେଟା ଆମର ବିଷୟ। ଆମେ ଭୋଜନ କରିବା ପାଇଁ ଚାହୁଁଛୁ, ସେଟା ଆମର ବିଷୟ। ଆମେ ଦେଖିବା ପାଇଁ ଯୋଉଟା ଚାହୁଁଛୁ, ସେଟା ଆମର ବିଷୟ। କିନ୍ତୁ ଯୋଉ ଶ୍ରୀ ହରି ଆମର କୌଣସି ଇନ୍ଦ୍ରିୟର ବିଷୟ ନୁହନ୍ତି, ଅଧୋକ୍ଷଜମ ୟଦ ହରି, ହରି ଆମର ଅଧୋକ୍ଷଜ, ସିଏ ଆମର ଇନ୍ଦ୍ରିୟମାନଙ୍କ ବିଷୟରୁ ପରେ। ସିଏ ଯଦି କିଛି କହୁଛନ୍ତି, ସେଟା ଆମକୁ ଶୁଣାଯିବ ନାହିଁ, କିନ୍ତୁ ମୋତେ ଶୁଣାଗଲା, କାରଣ ତାଙ୍କ କୃପା। ଭଗବାନଙ୍କର ଅହେତୁକ ଶକ୍ତି ବା ଅହେତୁକ କୃପା ଏମିତି ଥାଏ, ଯେମିତି ଆମର ଅଷ୍ଟମ ସ୍କନ୍ଧରେ କୁହାଯାଇଛି, ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଦେଖ, ଶ୍ରୀ ଭଗବାନ ତାଙ୍କ ମନ ମଧ୍ୟରେ, ମାନେ କଶ୍ୟପ ମୁନିଙ୍କର ମନରେ ସିଏ ତାଙ୍କୁ ଉପଦେଶ ଦେଉଥିଲେ, ଦର୍ଶନ ଦେଉଥିଲେ, ମାତ୍ର ସେହି ଭଗବାନ ତାଙ୍କ ସାମ୍ନାରେ ପ୍ରକଟ ହେଇଗଲେ। ମାନେ ଯିଏ ଆମର ମନରେ ଯିଏ ଦେଖା ଦଉଥିଲେ ବା ହୃଦୟରେ ଦେଖା ଦଉଥିଲେ ବା ଆମର ସମାଧି ଅବସ୍ଥାରେ ଯିଏ ଆମକୁ ଦର୍ଶନ ଦଉଥିଲେ, ସିଏ ଯଦି ବାହାରେ ଦର୍ଶନ ଦେଇପାରୁଛନ୍ତି, ତା ମାନେ ସିଏ କୌଣସି କୋଉ ତତ୍ତ୍ୱରେ ସେ ତିଆରି ହେଇଛନ୍ତି। ସିଏ କ'ଣ ଆମ ଭଳିଆ ଯାହା ଯୋଉ ପଦାର୍ଥରୁ ଆଲୋକ ପରାବର୍ତ୍ତିତ ହେଇଯାଏ, ସେଇ ପଦାର୍ଥଟା ଆମକୁ ଦେଖାଯାଏ। ଯଦି ଆମେ କି ଅନ୍ଧାର ହେଇତ କିଛି ଦେଖାହବନି। ଆଲୁଅ ପଡ଼ିଲେ ଆଲୁଅଟା ଯେତେବେଳେ ସେ ଜାଗାରେ ପଡ଼ି ଆମ ଆଖିରେ ପଡ଼େ, ଆମକୁ ଦେଖାଯାଏ। ଯୋଉ ଭଗବାନ ଆମର ସମାଧି ଅବସ୍ଥାରେ ଆମକୁ ଦେଖା ଦିଅନ୍ତି, ସେଇ ଭଗବାନ ବାହାରେ ଦେଖାଦେଲେ। ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କ ବର୍ଣ୍ଣନ ବଡ଼ ଅଦ୍ଭୁତ ଥିଲା ସେଇ ଜାଗାରେ ଅଷ୍ଟମ ସ୍କନ୍ଧରେ। ଏଠି ଦେଖ କହୁଛନ୍ତି ଭଗବାନ ଆମର କେବେ ହେଲେ ଶୁଣିବାର ବିଷୟ ନ ହେଇକି ମଧ୍ୟ ମତେ ବାଣୀ ଶୁଣେଇଲେ, ମାନେ ମଧୁର ବାଣୀ ଶୁଣିଲେ। କାରଣ ତାଙ୍କ ବାଣୀ ଶୁଣିବା ବଡ଼ କଠିନ। କ'ଣ ସିଏ ଆମର ବାଣୀର ବିଷୟ ହିଁ ନୁହନ୍ତି ସିଏ, କିନ୍ତୁ ତାଙ୍କ କୃପା ଯୋଗୁଁ ସେ ମୋତେ ଶୁଣେଇଦେଲେ। ଏ ହେଲା 21 ଶ୍ଲୋକ। 22ରେ କହୁଛନ୍ତି ହନ୍ତ, ମତଲବ ବଡ଼ ଦୁଃଖର କଥା, ଖେଦର କଥା। ଅସ୍ମିନ୍ ଜନ୍ମାନି ଇବ ଭବାନ ମା ଦ୍ରଷ୍ଟୁମର୍ହତି। ନାରଦଜୀ, ଏ ଜନ୍ମରେ ମୋର ଦର୍ଶନ ଆପଣ କରିପାରିବେ ନାହିଁ, କାରଣ ଅବିପକ୍ୱ କଷାୟଣମ କୁୟୋଗିନାମ ଅହଂ ଦୁର୍ଦଶଃ। ମାନେ ଭଗବାନ ଏଭଳି ମାନେ ଅନୁକମ୍ପା ପୂର୍ବକ ମତେ କହିଲେ, ଯୋଉ ବାସନା ଶେଷ ରହିଯାଇଛି, ଯଦି ଯେଉଁମାନଙ୍କର ବାସନା ରହି ବିନିଷ୍ଟ ହେଇନାହିଁ, ଯୋଉ ମାନେ କୁୟୋଗୀ କୋଉମାନେ, ସେମାନେ ମୋର ଦର୍ଶନ କରିପାରନ୍ତି ନାହିଁ। ଯାହାଙ୍କର ଅନ୍ତଃକରଣ ଶୁଦ୍ଧ ହେଇନାହିଁ ତାଙ୍କୁ କୁୟୋଗୀ କୁହାଯାଏ। ମାନେ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି କୁୟୋଗୀ ନାମ ନିଷ୍ପନ୍ନ ଯୋଗାନାମ କାମଦୟୋ ତେଷାମ ୟେଷାମ ତେଷାମ। କୁୟୋଗୀ ଯେଉଁମାନଙ୍କର ବାସନା ଦୂର ହୋଇନାହିଁ ସେମାନେ କୁୟୋଗୀ, ଯାହାଙ୍କର ଯୋଗ ପୂର୍ଣ୍ଣ ହୋଇନାହିଁ ସେମାନେ ମଧ୍ୟ କୁଯୋଗୀ, ସେମାନେ ମୋତେ ଦର୍ଶନ କରିପାରନ୍ତି ନାହିଁ। ଏ କଥାଟା ଶ୍ରୀ ଭଗବାନ କହିଲେ। ଏ କଥାଟା ବିଚାର କର। ଶ୍ରୀ ନାରଦ ହେଲେ ଜଣେ ଛୋଟ ବାଳକ, ମାନେ 5 ବର୍ଷର ବାଳକ, ଯେଉଁ ଶ୍ରୀ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଶ୍ରୀ ଭଗବାନ ଏଠି କହୁଛନ୍ତି କି ବଡ଼ ଖେଦର କଥା, ଆପଣ ମୋର ଦର୍ଶନ କରିପାରିବେ ନାହିଁ, କାରଣ ଯେଉଁମାନେ କୁୟୋଗୀ, ଯେଉଁମାନଙ୍କର ବାସନା ନଷ୍ଟ ମାନେ ସମାପ୍ତ ହେଇନାହିଁ, ସେମାନେ ମୋତେ ଦର୍ଶନ କରିପାରିବେ ନାହିଁ। ତା ଏଥିରେ ଜଣାପଡ଼ୁଛି ଶ୍ରୀ ନାରଦ କ'ଣ କୁୟୋଗୀ? କ'ଣ ଶ୍ରୀ ନାରଦ ଏଇ ଜାଗାରେ କ'ଣ ବାସନା ତାଙ୍କର ବିନିଷ୍ଟ ହେଇନାହିଁ? ଏ କଥାଟା କେମିତି ବିଚାର କରିବା? ଯଦି କାହାର କିଛି ମନ୍ତବ୍ୟ ଅଛି, ସୁଦର୍ଶନ ପ୍ରଭୁ କି ଅନିଲ ପ୍ରଭୁ ଯଦି କହିବା ପାଇଁ ଚାହୁଁଛନ୍ତି ତାହେଲେ କୁହନ୍ତୁ ଏ ବିଷୟରେ। ଇଏ ଭଗବାନ କାହିଁକି କହିଲେ କି ଯାହାର ମାନେ କାମନା ବାସନା ବିନିଷ୍ଟ ହେଇନାହିଁ ସେ ତାଙ୍କୁ ସେମାନେ ମୋ ଦର୍ଶନ ପାଇବେ ନାହିଁ, ଆଉ ଆପଣ ମୋର ଦର୍ଶନ ପାଇପାରିବେ ନାହିଁ, ଶ୍ରୀ ନାରଦଙ୍କୁ କହିଲେ। ସଂଘମିତା ମାତା ଯଦି ଚାହୁଁଛନ୍ତି କୁହନ୍ତୁ। ହଁ ଅନିଲ ପ୍ରଭୁ।
ଭଗବାନ ଅତ୍ୟନ୍ତ ବ୍ୟାକୁଳ ହେଲେ, ଦର୍ଶନ ଦେଲେ। ଦର୍ଶନ ଦେବାର ଉଦ୍ଦେଶ୍ୟ ଯେ ତମ ହୃଦୟରେ ବ୍ୟାକୁଳ ବଢିଯିବ ମୋ ଦର୍ଶନ ନିମିତ୍ତ, ତମେ ଏ ଜନ୍ମରେ ପାଇବନି, ମୁଁ ନେକ୍ସଟ ଜନ୍ମରେ ପ୍ରଦାନ କରିବି। ତାଙ୍କର ବ୍ୟାକୁଳିତ ମାନେ ବହୁତ ଗୁଣରେ ବ୍ୟାକୁଳିତ କରିବା ନିମିତ୍ତ ତାଙ୍କୁ ଇଏ
ନାଇଁ ନାଇଁ, ଏକ ମିନିଟ। ଯୋଉ ନା ବ୍ୟାକୁଳ ଯୋଉଟା କହୁଛ ସେଟା ଆଗ ପର ଶ୍ଲୋକରେ ଅଛି 23ରେ। ମୁଁ ଆପଣଙ୍କୁ 22 ଶ୍ଲୋକଟା ପଚାରୁଛି, ଯୋଉଥିରେ ଭଗବାନ କହିଛନ୍ତି ସ୍ପଷ୍ଟ କି ଯୋଉ ମାନେ ହଁ ଯୋଉ କୁୟୋଗୀ ଅହଂ ଦୁର୍ଦର୍ଶଃ, କୁୟୋଗୀ ନାମ ଅହଂ, ମାନେ ଯୋଉ କୁଯୋଗୀ ଯୋଉମାନେ, ସେମାନେ ଯୋଉମାନଙ୍କର ଯୋଗ ପୁରା ହେଇନାହିଁ ସେମାନେ ମତେ ଦର୍ଶନ କରିପାରନ୍ତି ନାହିଁ, ଯୋଉମାନଙ୍କର ଅନ୍ତଃକରଣ ଶୁଦ୍ଧ ନୁହେଁ ସେ ଦର୍ଶନ କରି, ମାନେ ଏଇଟା ଉପରେ ବିଚାର କରିବା ପାଇଁ କହୁଛି। ଆଗକୁ ତ ଭଗବାନ ଅଲଗା କହିଛନ୍ତି, ସେ ଶ୍ଲୋକ ଅଲଗା। ଏଥି ଉପରେ କଣ ମାନେ ଆପଣ ମନ୍ତବ୍ୟ କଣ ଏଥିରେ?
ଆଚ୍ଛା, ତାଙ୍କୁ ଭଗବାନ ଦର୍ଶନ କାହିଁକି ଦେବେନି ନା କଣ?
ନା, ହଁ, ଏଠି କୁହାଯାଇଛନ୍ତି କି ବଡ ଖେଦର କଥା, ଆପଣ ଦର୍ଶନ ଆଉ ପାଇବେ ନାହିଁ, କାରଣ ଯୋଉମାନଙ୍କର ବାସନା ନଷ୍ଟ ହୋଇନାହିଁ ମୋ ଦର୍ଶନ ସେ କରିପାରନ୍ତି ନାହିଁ। ତା ମାନେ ସିଧା ଇନଡାଇରେକ୍ଟଲି କୁହାହଉଛି ଶ୍ରୀ ନାରଦ ମୁନିଙ୍କର ବାସନା ଥିଲା।
ହଁ
है ନା? ଦେଖ ଶ୍ରୀ ନାରଦ ମୁନିଙ୍କ, କାରଣ ଭଗବାନ ସିଧା ସିଧା କହୁଛନ୍ତି ତାଙ୍କୁ କି ହନ୍ତ ଅସ୍ମିନ୍ ଜନ୍ମାନି ଇହ ଭବାନ ମା ଦ୍ରଷ୍ଟୁମର୍ହତି, ମତେ ଆଉ ଜନ୍ମରେ ଦର୍ଶନ କରିପାରିବ ନାହିଁ। ତାର କାରଣ କହୁଛନ୍ତି ଅବିପକ୍ୱ କଷାୟାଣାମ କୁୟୋଗିନାମ ଅହଂ ଦୁର୍ଦଶଃ।
କୁଯୋଗୀମାନଙ୍କୁ ମୁଁ ଦର୍ଶନ ଦିଏ ନାହିଁ, ବା ଦର୍ଶନ ସେମାନେ ମୋତେ କରିପାରନ୍ତି ନାହିଁ। ମୁଁ ଦର୍ଶନ ଦିଏ, କିନ୍ତୁ ସେମାନେ ମୋତେ ଦର୍ଶନ କରିପାରନ୍ତି ନାହିଁ। ଏଥିରେ ଯଦି ଆପଣ ଦେଖିବେ, ଏଥିରେ ଟିକେ ଧ୍ୟାନ ଦେଲେ ଜାଣିପାରିବେ। ଏବେ ଯେଉଁ ମୁଁ ଆପଣଙ୍କୁ କହୁଥିଲି, ଯେଉଁ ଶ୍ରୀ ନାରଦଙ୍କର ଯେତେବେଳେ ସେ ଗୃହ ତ୍ୟାଗ କଲେ, ଶ୍ଲୋକ 11ରୁ 14, ସିଏ କହୁଛନ୍ତି ମୁଁ ଯେଉଁ ରାସ୍ତାରେ ଗଲି ସେ ଜାଗାରେ ଏମିତି ନଗର ଥିଲା, ଗ୍ରାମ ଥିଲା, ମାନେ ବଣ ଥିଲା, ବାଟିକା ଉଦ୍ୟାନ, ମାନେ ଅଲଗା ଅଲଗା ସୁନା ରୂପା ଚାନ୍ଦିର ପାହାଡ଼ ଥିଲା, ବୃକ୍ଷ ସୁନ୍ଦର ଜଳାଶୟ, ଦେବତା ଯେଉଁ ଜାଗାରେ ସେବନ କରନ୍ତି, ହଁ, ଯେଉଁ ଜାଗାରେ ମାନେ ସୁନ୍ଦର ପଦ୍ମ ଫୁଲ ଫୁଟିଥାଏ ସେଭଳିଆ ପୁଷ୍କରିଣୀ ମଧ୍ୟ, ଯେଉଁ ଜାଗା ମାନେ ଭଲ ଭଲ ଜାଗା ଗୁଡ଼ା ଛାଡ଼ିକି ଆସିଲା ପରେ ଭୟଙ୍କର ଜାଗା ଦେଖିଲି, ସେଇଟା ମଧ୍ୟ ମୁଁ ଛାଡ଼ିଦେଲି। ତାପରେ ମୋତେ ଏଇଭଳିଆ ଯଦି ଶ୍ରୀ ନାରଦ ମାନେ ଏକ ନିଷ୍ଠାରେ ଶ୍ରୀ ଭଗବତ ଦର୍ଶନରେ ଯିଏ ଚାଲିଛି, ତାଙ୍କୁ କେମିତି ଦେଖାଯିବ କି ରାସ୍ତାରେ ଗାଁ ଥିଲା, ସହର ଥିଲା, ସୁନା ଥିଲା, ରୂପା ଥିଲା, ପୁଷ୍କରିଣୀ ଥିଲା, ଏଗୁଡ଼ା ତମକୁ ଦେଖା କେମିତି ଗଲା? ସେ ବିଷୟରେ ପ୍ରଶ୍ନ ଉଠିବ। ଯଦି ଶ୍ରୀ ନାରଦ ଭଗବତ ଦର୍ଶନ କରିବାର ଇଚ୍ଛା କଲେ ଏବଂ ଚାଲିଗଲେ, କାରଣ ଆମେ ପାଣ୍ଡବଙ୍କ ଗୃହ ତ୍ୟାଗ ବି ଆଗେ ପଢ଼ିବା, ସେମାନେ ଯୁଧିଷ୍ଠିର ମହାରାଜ ସିଧା ଚାଲିଗଲେ ଭଗବତ ଧାମ, ସେମାନେ କୌଣସି ପ୍ରକାର ଦେଖିଲେ ରାସ୍ତାରେ କ'ଣ ହେଲା। ଦିଲ୍ଲୀ ସରିଲା, ତାପରେ ମାନେ ଉତ୍ତରାଖଣ୍ଡ ଆସିଲା, ଉତ୍ତରାଖଣ୍ଡ ପରେ ଆମେ ଥୋଡ଼ି ସେମିତି ସବୁ ବର୍ଣ୍ଣନ ହେଇଛି, କିଛି ଜାଗା ନାହିଁ। ମାନେ ଏ ଜାଗାରେ କୁହାଯିବ ଯେତେବେଳେ ଶ୍ରୀ ଭଗବାନ କହୁଛନ୍ତି ସେ ବାସନା ଆଦି ଯୋଉଟା ରହିଯାଏ, ମାନେ ଶ୍ରୀ ନାରଦଙ୍କର କୌଣସି ବାସନା ନଥିଲା, କିନ୍ତୁ ସେଗୁଡ଼ା ସେ ଦେଖିଥିଲେ। ଦେଖିଥିବାରୁ ଶ୍ରୀ ଭଗବାନ ଖାଲି କହିଲେ ଯାହାଙ୍କର ଟିକେ ବି ବାସନା ରହିଯାଏ ସେମାନେ ମୋତେ ଦର୍ଶନ କରିପାରନ୍ତି ନାହିଁ। ତାପରେ ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି ହେ ନିଷ୍ପାପ, ହେ ଅନଘ, ମତଲବ ତୁମର କୌଣସି ପାପ ନାହିଁ, କିନ୍ତୁ ବାସନା ଯୋଉଟା ଥିଲା ସେ ବାସନା ଆପେ ଆପେ ଦୂର ହେଇଯିବ। କେମିତି କହିଲେ ମୁଁ ତୁମକୁ ଥରେ ଏଇଥିପାଇଁ ଦର୍ଶନ ଦେଲି, ତା ମଧ୍ୟ ଏଇଥିପାଇଁ ତାକି ତୁମର ଯୋଉ ଦେଖିବାର ଲାଳସା ବା ଇଚ୍ଛା ହୃଦୟ ମେ ସବୁବେଳେ ରହିବ ମୋ ପ୍ରତି, ବୁଝିପାରିଲ? ଆଉ ଯୋଉ ମନୁଷ୍ୟର ହୃଦୟରେ ଏଟା ରହେ ତାର ଧୀରେ ଧୀରେ ସମସ୍ତ ଦୋଷ ସମାପ୍ତ ହେଇଯାଏ। ଅର୍ଥାତ୍ ତୁମେ ଯୋଉ ସୁନା ରୂପା ପାହାଡ଼ ପର୍ବତ ଆଜି ଦେଖିକି ବର୍ଣ୍ଣନ କରୁଛ କି ମୁଁ ସବୁ ଦେଖିଥିଲି, ସେଗୁଡ଼ା ମଧ୍ୟ ମନରୁ ଚାଲିଯିବ, ସମ୍ପୂର୍ଣ୍ଣ ରୂପେ ଚାଲିଯିବ। ତମେ କୌଣସି ଜିନିଷ ଆଉ ଚାହିଁବନି। ଏଇଥିପାଇଁ ମୁଁ ତମକୁ ଦର୍ଶନ ଦେଇଥିଲି। ତାପରେ ଶ୍ରୀ ଭଗବାନ କହିଲେ 24 ଶ୍ଲୋକରେ କି ଯଦ୍ୟପି ତୁମେ ଦୀର୍ଘକାଳ ମହାପୁରୁଷଙ୍କ ସେବା କରିନାହଁ, ତଥାପି ତୁମର ବୁଦ୍ଧି ମୋ ରୂପେ ସ୍ଥିର ରହିବ। କାରଣ ଶ୍ରୀ ନାରଦ ତାଙ୍କୁ କେତେ ଦିନ ସେବା କଲେ? 4 ମାସ ବାସ୍। ଲୋକ 12 ବର୍ଷ, 20 ବର୍ଷ, 30 ବର୍ଷ ସେବା କରି ମଧ୍ୟ ଏତେ ନିଷ୍ପାପ ହେଇନାହାନ୍ତି କି ଶ୍ରୀ ହରିଙ୍କୁ ଦର୍ଶନ କରିବେ। ସେ ମାତ୍ର 4 ମାସ। ତାପରେ ଯେତେବେଳେ ମୁନି ଚାଲିଗଲେ, ତା କିଛି ଦିନ ପରେ ଶ୍ରୀ ନାରଦ ବ୍ୟାକୁଳ ହେଲେ। ତାପରେ ତାଙ୍କର ମାଙ୍କର ଇହଲୀଳା ସମ୍ବରଣ ହେଲା। ତାପରେ ସେ ଶ୍ରୀ ନାରଦ ଆସିଗଲେ 4 5 6 ମାସ ଭିତରେ କଥା। ଏଥି କୁହାହେଇଛି କି ଶ୍ରୀ ଭଗବାନ କହୁଛନ୍ତି ମୟି ନିବଦ୍ଧା ହୟଂ ମତି କର୍ହିଚିତ ନ ବିପଦ୍ୟତଃ, ମାନେ ମୋର ମୋତେ ପ୍ରାପ୍ତ କରିବା ଯେଉଁ ଦୃଢ଼ ନିଶ୍ଚୟ କେବେ ହେଲେ ଛୁଟିବ ନାହିଁ। और ମୋର କୃପାରେ ପ୍ରଳୟ କାଳ ଆସିଲା ପରେ ମଧ୍ୟ ତୁମର ମୋ ସ୍ମୃତି ବନେ ରହିବ। ମଦନୁଗ୍ରହାତ ସ୍ମୃତିଶ୍ଚ ଭବେତ, ତୁମର ସବୁ କଥା ମନେ ରହିବ। ତାପରେ ସେ କହୁଛନ୍ତି ନଭଲିଙ୍ଗମ ମହଦ୍ଭୁତମ ଅଲିଙ୍ଗମ ଈଶ୍ୱରମ, ଆକାଶର ସମାନ ବ୍ୟକ୍ତ ଭଗବାନ ଈଶ୍ୱର। ଏତିକି କହିକି ଚୁପ୍ ହେଇଗଲେ। ଏବଂ ତାପରେ ପରମାତ୍ମାଙ୍କର କୃପା ଉପରାମ ଅନୁକମ୍ପିତ ଅହଂଚ ମହତାଂ, ମୁଁ ତାଙ୍କ କୃପା ମାନିକି ମୁଁ କ'ଣ କଲି ନା ତାଙ୍କୁ ପ୍ରଣାମ କଲି ସେ ଦିଗରେ। ଏବେ ମାତାଜୀ 27ରୁ ପଢ଼ନ୍ତୁ, 27ରୁ 37, ମାନେ 10ଟା ଶ୍ଲୋକ ପଢ଼, 11ଟା।
ଆଜ୍ଞା। ମୁଁ ଲଜ୍ଜା ସଂକୋଚ ଛାଡ଼ିଦେଇ ଭଗବାନଙ୍କର ଅତ୍ୟନ୍ତ ରହସ୍ୟମୟ ଓ ମଙ୍ଗଳମୟ ବିଭିନ୍ନ ମଧୁର ନାମ ତଥା ଲୀଳା କୀର୍ତ୍ତନ ସ୍ମରଣ କରିବାକୁ ଲାଗିଲି। ମୋ ହୃଦୟରୁ ତ ପ୍ରଥମରୁ ହିଁ ଆସକ୍ତି ଓ ମଦମାତ୍ସର୍ଯ୍ୟ ଦୂର ହୋଇଯାଇଥିଲା। ତେଣୁ ମୁଁ ଅନ୍ତଃକରଣକୁ ପ୍ରତୀକ୍ଷା କରି ଆନନ୍ଦରେ ପୃଥିବୀରେ ବିଚରଣ କରିବାକୁ ଲାଗିଲି। ହେ ବ୍ୟାସଦେବ, ଏପରି ଭାବରେ ଭଗବାନଙ୍କ କୃପାରୁ ମୋ ହୃଦୟ ଶୁଦ୍ଧ ହୋଇଗଲା, ଆସକ୍ତି ତୁଟିଗଲା ଏବଂ ମୁଁ ଶ୍ରୀକୃଷ୍ଣ ପରାୟଣ ହୋଇଗଲି। କିଛି ଦିନ ପରେ ବିଜୁଳି ଯେପରି ହଠାତ୍ ଚମକି ଉଠେ, ମୋର ମୃତ୍ୟୁକାଳ ସେହିପରି ଆସି ପହଞ୍ଚିଗଲା।
ମୋତେ ଶୁଦ୍ଧ ଭଗବତ ପାର୍ଷଦ ଶରୀର ପ୍ରାପ୍ତ ହେବାର ସମୟ ଆସିଯିବାରୁ ମୋର ପ୍ରାରବ୍ଧ କର୍ମ ସମାପ୍ତ ହୋଇ ପାଞ୍ଚ ଭୌତିକ ଶରୀର ନଷ୍ଟ ହୋଇଗଲା। କଳ୍ପ ଶେଷରେ ଯେତେବେଳେ ଭଗବାନ ନାରାୟଣ ଏକାର୍ଣ୍ଣବ ପ୍ରଳୟକାଳୀନ ସମୁଦ୍ର ଜଳରେ ଶୟନ କଲେ ଏବଂ ବ୍ରହ୍ମା ଯେତେବେଳେ ସମସ୍ତ ସୃଷ୍ଟିକୁ ନିଜ ଭିତରେ ସମାହିତ କରି ପ୍ରଭୁଙ୍କ ହୃଦୟରେ ପ୍ରବେଶ କରିବାକୁ ଗଲେ, ସେତେବେଳେ ବ୍ରହ୍ମାଙ୍କ ଶ୍ୱାସ ସହିତ ମୁଁ ତାଙ୍କ ହୃଦୟରେ ପ୍ରବେଶ କଲି। 1,000 ଚତୁର୍ଯୁଗୀ ବିତିଯିବା ପରେ ବ୍ରହ୍ମା ଯେତେବେଳେ ଉଠିଲେ ଏବଂ ସୃଷ୍ଟି ରଚନା କରିବାକୁ ବସିଲେ, ସେତେବେଳେ ତାଙ୍କର ଇନ୍ଦ୍ରିୟମାନଙ୍କରୁ ମରୀଚି ଆଦି ଋଷିମାନଙ୍କ ସହିତ ମୁଁ ମଧ୍ୟ ପ୍ରକଟ ହୋଇଗଲି। ସେହି ସମୟରୁ ଭଗବାନଙ୍କ କୃପାରୁ ମୁଁ ବୈକୁଣ୍ଠର ତଥା ତ୍ରିଲୋକର ବାହାରେ ଭିତରେ ସର୍ବତ୍ର ଅବାଧରେ ବିଚରଣ କରୁଛି। ଭଗବତ ଭଜନ ହିଁ ମୋ ଜୀବନର ବ୍ରତ ହୋଇଯାଇଛି ଏବଂ ମୋର ସେଇ ବ୍ରତ ଅଖଣ୍ଡ ରୂପରେ ଚାଲିଛି। ଭଗବାନଙ୍କ ପ୍ରଦତ୍ତ ସ୍ୱରବ୍ରହ୍ମରେ ବିଭୂଷିତ ଏହି ବୀଣାରେ ତାନ ମାନ ତୋଳି ମୁଁ ଭଗବାନଙ୍କର ଲୀଳାଗାନ କରୁଛି ଓ ତା ଗାନ କରି କରି ସମଗ୍ର ସଂସାରରେ ବିଚରଣ କରୁଛି। ଯାହାଙ୍କର ଚରଣ କମଳ ସକଳ ତୀର୍ଥର ଉଦ୍ଗମ ସ୍ଥଳ ତଥା ଯାହାଙ୍କର ଯଶୋଗାନ ମୋତେ ବିଶେଷ ଭଲ ଲାଗେ, ମୁଁ ଯେତେବେଳେ ତାହାଙ୍କର ଲୀଳା ଗାନ କରୁଛି, ସେତେବେଳେ ସେହି ପ୍ରଭୁ ମୁଁ ଡାକିଲା ପରି ଆସି ତୁରନ୍ତ ମୋ ହୃଦୟରେ ଦର୍ଶନ ଦେଉଛନ୍ତି। ମୋର ଦୃଢ଼ ଅନୁଭବ ଏହି ଯେ ଯେଉଁମାନଙ୍କର ଚିତ୍ତ ନିରନ୍ତର ବିଷୟ ଭୋଗ କାମନାରେ ଆତୁର, ସେମାନଙ୍କର ପାଇଁ ଭଗବାନଙ୍କର ଲୀଳା କୀର୍ତ୍ତନ ହେଉଛି ସଂସାର ସାଗର ପାର ହେବା ନିମନ୍ତେ ଜାହାଜ ସ୍ୱରୂପ। କାମ ଓ ଲୋଭର ଆଘାତରେ ବାରମ୍ବାର ଆହତ ହେଉଥିବା ହୃଦୟ ଶ୍ରୀକୃଷ୍ଣ ସେବା ଦ୍ୱାରା ଯେପରି ପ୍ରତ୍ୟକ୍ଷ ଶାନ୍ତି ଅନୁଭବ କରେ, ଯମ ନିୟମ ଆଦି ଯୋଗ ମାର୍ଗରେ ସେପରି ଶାନ୍ତି ଅନୁଭବ କରିପାରେ ନାହିଁ। ହେ ନିଷ୍ପାପ ବ୍ୟାସଦେବ, ଆପଣ ମୋତେ ଯାହା କିଛି ପଚାରିଥିଲେ ସେସବୁ ବର୍ଣ୍ଣନା କରିବାକୁ ଯାଇ ମୁଁ ମୋର ଜନ୍ମ ଓ ସାଧନାର ରହସ୍ୟ ତଥା ଆପଣଙ୍କ ଆତ୍ମତୁଷ୍ଟିର ଉପାୟ କହିଦେଲି।
ହଁ, ଦେଖ ଏଇ ଜାଗାରେ, ହେ ଅନଘ, ଅହଂ ତ୍ୱୟା ୟତ୍ ପୃଷ୍ଟଃ ତଦିଦଂ ଭବତଃ ଆତ୍ମତୋଷଣଂ ମେ ଜନ୍ମ କର୍ମ ରହସ୍ୟମ। ଦେଖ, यहाँ पर ନାରଦ ମାନେ ଏଇ ଜାଗାରେ ନାରଦଙ୍କର ମାନେ ଶ୍ରୀ ନାରଦଙ୍କର ଜନ୍ମ और କର୍ମ ରହସ୍ୟମୟ ଥିଲା। କାରଣ ଏଇ ଜାଗାରେ ଯେମିତି ଆପଣ ଦେଖିଲେ କି ଶ୍ରୀ ନାରଦଙ୍କର ଲୀଳାରେ ମଧ୍ୟ କେମିତି ସାଧୁସଙ୍ଗ କରାଯାଏ, କେମିତି ସବୁ ମାନେ ସବୁକୁ ତ୍ୟାଗ କରାଯାଏ, ତାପରେ ଶ୍ରୀ ଭଗବତ ଦର୍ଶନ ହେଲା ପରେ କେମିତି ଶ୍ରୀ ଭଗବାନଙ୍କ ମାନେ ଲୀଳା ଗାନ କୀର୍ତ୍ତନ ଆଦି ସିଏ ସଂକଳ୍ପ କଲେ। ଏ କଥାଟା ଆପଣ ଦେଖନ୍ତୁ। ଦାସୀ ପୁତ୍ର ଯିଏ ଥିଲେ ଶ୍ରୀ ନାରଦଙ୍କର, ସେ ସାଯୁଜ୍ୟ ଭକ୍ତ, ଯୋଉଟା ଆମେ ଆଗରୁ କହିଥିଲେ, କିନ୍ତୁ ଶ୍ରୀ ନାରଦ ହେଲେ ଶ୍ରୀ ଭଗବାନଙ୍କର ଅବତାର। ଯୋଉ ଦାସୀ ପୁତ୍ର ଯିଏ ଶ୍ରୀ ଭଗବାନଙ୍କୁ ମାନେ ପ୍ରାର୍ଥନା କରିକି ସିଏ ମାନେ ଭଗବାନଙ୍କୁ ପ୍ରାପ୍ତ କରେଇଥିଲେ, ମାନେ ତାଙ୍କୁ ସେ ସମୟରେ ଆପଣ ଏଇ ଜାଗାରେ ଟିକେ ଲକ୍ଷ୍ୟ କରନ୍ତୁ, ଯେତେବେଳେ କୁହାହେଇଛି ଭଗବାନ ତାଙ୍କୁ ଆଶୀର୍ବାଦ ଆଦି ଦେଲେ, ସେତେବେଳେ ସେ କହୁଛନ୍ତି ମୁଁ ଲଜ୍ଜା ପରିତ୍ୟାଗ କରିକି ମୁଁ କ'ଣ କଲି ନା ପରମମୟ ଭଗବାନଙ୍କର ପରମ ମଙ୍ଗଳମୟ ନାମକୁ ମୁଁ କ'ଣ କଲି ନା ସ୍ମରଣ କରିକି ମତ୍ସର ରହିତ କ'ଣ କଲି ନା ପୃଥିବୀ ସାରା ବୁଲିବାକୁ ଲାଗିଲି। କୁହ, ଏଇ ଯୋଉ ଲକ୍ଷଣ ଏଟା କାହାର ଲକ୍ଷଣ? ଏ ଲକ୍ଷଣ ହେଲା ଶ୍ରୀ ନାରଦଙ୍କର ଲକ୍ଷଣ। ମାନେ ଯେତେବେଳେ ଇଏ ଦାସୀପୁତ୍ର ଯିଏ ଯେତେବେଳେ ସେ ଏଇ ପ୍ରକାର ଯଦି ମନେକର ଶ୍ରୀ ଭଗବାନ ଦର୍ଶନ ଦେଲେ, ଦେଖ ଆପଣ ଏଙ୍କୁ ଶ୍ରୀ ପ୍ରହ୍ଲାଦଙ୍କୁ ଦର୍ଶନ ଦେଇଥିଲେ ବାଲ୍ୟକାଳରେ, ଶ୍ରୀ ଧ୍ରୁବ ମହାରାଜଙ୍କୁ ମଧ୍ୟ ଦର୍ଶନ ଦେଇଥିଲେ। କିନ୍ତୁ ଧ୍ରୁବ ମହାରାଜ ଦର୍ଶନ ଦେଲା ପରେ ଧ୍ରୁବ ମହାରାଜ କ'ଣ ଏଭଳି ମାନେ ଯେପର୍ଯ୍ୟନ୍ତ ଶରୀର ଛାଡ଼ି ନାହାନ୍ତି ସେ ପର୍ଯ୍ୟନ୍ତ କ'ଣ ନଗର କୀର୍ତ୍ତନ କରିକି ସବୁଆଡ଼େ ବୁଲୁଥିଲେ କି? ବୁଲୁନଥିଲେ। କାରଣ ଶ୍ରୀ ଧ୍ରୁବ ମହାରାଜଙ୍କର ଉପାସ୍ୟ ତତ୍ତ୍ୱ ଅଲଗା, ଶ୍ରୀ ନାରଦ ଯୋଉ ଦାସୀପୁତ୍ର ଯିଏ ତାଙ୍କର ଉପାସ୍ୟ ତତ୍ତ୍ୱ ଅଲଗା। ଇଏ ଶ୍ରୀ ନାରଦକୁ ହିଁ ପସନ୍ଦ କରୁଥିଲେ। କିଏ? ଶ୍ରୀ ଦାସୀପୁତ୍ର। ସେଇଥିପାଇଁ ସେ ଯେତେବେଳେ ତାଙ୍କୁ ସମୟ ମିଳିଲା, ତାହେଲେ ସିଏ ସେଇ ସମୟରେ କ'ଣ କଲେ? ସେଗୁଡ଼ା କଲେ ଯୋଉଟା ତାଙ୍କୁ ଭଲ ଲାଗେ। କାରଣ ଭକ୍ତ ୟମ ୟମ ଯିଏ ଯଥା ମାମ ପ୍ରପଦ୍ୟନ୍ତେ ତାଙ୍କ ତଥୈବ ଭଜାମହମ୍। ଯୋଉ ପ୍ରକାର ମୋତେ ଭଜନ କରେ ମୁଁ ସେଇ ଭଳିଆ ତାକୁ ପ୍ରାପ୍ତ ହୁଏ। ଇଏ ଭଗବାନଙ୍କୁ ଶ୍ରୀ ନାରଦ ଭଳି ହିଁ ତାଙ୍କୁ ଭଜନ କରୁଥିଲେ। ତା ଆଗ ତାପରେ ଦେଖ, ଯେତେବେଳେ ତାଙ୍କୁ ଅଚାନକ ମୃତ୍ୟୁ ଆସିଲା, କାରଣ ଭକ୍ତଙ୍କ ମୃତ୍ୟୁ ଅଚାନକ ଆସେ, ତାଙ୍କୁ କୌଣସି ମାନେ ପଡ଼େ ନାହିଁ କି ମୁଁ ତ ରହିବା ନ ରହିବା, ସେ ଅପେକ୍ଷା କରି ରହିଥାନ୍ତି, ଯେତେବେଳେ ଆସିବ ଅଚାନକ ଆସେ ମୃତ୍ୟୁ, ଚାଲିଯାଆନ୍ତି ସେମାନେ। ସେ ସମୟରେ ସେ କହୁଛନ୍ତି, ହେ ବ୍ରାହ୍ମଣ ଏବଂ କୃଷ୍ଣ ମତେ ହେ, ମୁଁ କୃଷ୍ଣ ପରାୟଣ ଥିଲି, ଶୁଦ୍ଧ ହୃଦୟକରଣ ହେଇଥିଲି, ଅଚାନକ ମୃତ୍ୟୁ ଆସିଗଲା। ଆଉ ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛନ୍ତି କି ଯେତେବେଳେ ମୁଁ ଭଗବାନଙ୍କର ପାର୍ଷଦ ଶୁଦ୍ଧ ଶରୀର ଯେତେବେଳେ ମୋତେ ପ୍ରାପ୍ତ ହେବାକୁ ଲାଗିଲା, ସେତେବେଳେ ମୋର ପଞ୍ଚଭୌତିକ ଶରୀର ନଷ୍ଟ ହେଇଗଲା। ତାମାନେ ଯେଉଁ ଶରୀରରେ ପୃଥିବୀ, ଜଳ, ଆକାଶ ଆଦି ଥାଏ, ସେଗୁଡ଼ା ସବୁ ହେଲା ପଞ୍ଚଭୌତିକ ଶରୀର। କିନ୍ତୁ ଶ୍ରୀ ଦାସୀପୁତ୍ରଙ୍କୁ ଯେଉଁ ଶ୍ରୀ ନାରଦଙ୍କର ଯେଉଁ ଭକ୍ତି କରୁଥିଲେ ଯିଏ, ତାଙ୍କୁ କିନ୍ତୁ ମିଳିଲା ପଞ୍ଚଭୌତିକ ଶରୀର ନଷ୍ଟ ହେଲା ପରେ ତାଙ୍କୁ ଆଧ୍ୟାତ୍ମିକ ଶରୀର ମିଳିଲା। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କର, ଭଗବାନ ଶ୍ରୀରାମଙ୍କର ଯେତେ ବି ପାର୍ଷଦ ସବୁ, ଭଗବାନ ଶ୍ରୀ ଚୈତନ୍ୟଙ୍କର ସବୁ ପାର୍ଷଦଙ୍କର ଶରୀର ପଞ୍ଚଭୌତିକରେ ନୁହଁ। ସେଟା ଯେତେବେଳେ କେବେ ଯଦି ଆମେ ଗୌରଲୀଳା କରିବା ୟା ଯଦି ଦଶମ ସ୍କନ୍ଦ ଯେତେବେଳେ ଆସିବ, ସେ ସମୟରେ ଏଇ ଯେଉଁ ଶ୍ଲୋକଟା ବାରମ୍ବାର କୁହାଯିବ କି କେମିତି ତାଙ୍କ ଶରୀର ସବୁ ପଞ୍ଚଭୌତିକ ନଥିଲା। ତାପରେ କଳ୍ପ ଅନ୍ତରେ ଯେତେବେଳେ ଶ୍ରୀ ନାରାୟଣ 91 ଜଳରେ ଶୟନ କଲେ, ସେତେବେଳେ ସେ କ'ଣ କଲେ ନା ତାଙ୍କ ହୃଦୟରେ ଶ୍ରୀ ବ୍ରହ୍ମାଜୀଙ୍କ ସହିତ ସେ ପ୍ରବେଶ ହେଇଗଲେ। ତାପରେ ଯେତେବେଳେ ଶ୍ରୀ ବ୍ରହ୍ମାଜୀଙ୍କ ଠାରୁ ସୃଷ୍ଟି ଆଦି ହେଲା, ସେତେବେଳେ ସିଏ କ'ଣ କଲେ ନା ପୁଣି ତାଙ୍କ ସହିତ ବାହାର ପ୍ରକଟ ହେଇଗଲେ। ତାମାନେ ସେତେବେଳେ ଶ୍ରୀ ନାରଦଙ୍କ ହୃଦୟରେ ରହିକି ପ୍ରକଟ ହେଇଗଲେ। କିଏ? ଯୋଉ ଯାହାଙ୍କ କଥା ଶ୍ରୀ ନାରଦ ଏବେ କହୁଛନ୍ତି, ଶ୍ରୀ ନାରଦଙ୍କ ହୃଦୟରେ ଶ୍ରୀ ଦାସୀପୁତ୍ର ତାଙ୍କ ନିଜ କଥା ଏକ୍ସପ୍ଲେନ୍ କଲା ପରେ ସେ କହିଲେ କି ମୁଁ ଏକ୍ସପ୍ଲେନ୍ ମାନେ ମୁଁ ଏଭଳି ଭାବରେ ମାନେ ମୋର ପୂର୍ବଜନ୍ମର ସ୍ମୃତି ମଧ୍ୟ ରହିଥିଲା। ତାପରେ ଶ୍ଲୋକ 32ରେ କହୁଛନ୍ତି କି ତାପରେ ମୁଁ ଭଗବାନଙ୍କର ସବୁବେଳେ କ'ଣ କରେ ନା ମୁଁ ସବୁ ଜାଗାରେ ଭ୍ରମଣ କରିପାରେ। ଏ ଜାଗାରେ ଯୋଉ ସମୟ ହଁ, କ୍ୟୁଁକି ତାଙ୍କ ପ୍ରାଣରୁ ମରିଚ ହେଲେ, ମାନେ ଯୋଉ ଇଏ ମରିଚ ଆଦି ଋଷି ପ୍ରାଣରୁ ହେଲେ, ଆଉ ମୁଁ ବି ହେଲି। ଆଉ ଏ ଯୋଉ ପ୍ରାଣବାୟୁ ତ ଆମର ବହୁତ ପ୍ରକାର ଅଛି, 10 ପ୍ରକାର, ସେ ବିଷୟରେ ଆମେ ଡିସ୍କସ୍ କରିବା ନାହିଁ। ତାପରେ କହୁଛନ୍ତି ଯେ ମୁଁ ଏମିତି ଭ୍ରମଣ କଲି, ମାନେ ଭ୍ରମଣ କଲି। ନାରଦଜୀ ଯୋଉ ଭ୍ରମଣ କରନ୍ତି, ତାଙ୍କର ଭ୍ରମଣର ଉଦ୍ଦେଶ୍ୟ କ'ଣ ସେ କଥାରେ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି, ତାଙ୍କ ଭ୍ରମଣର ଉଦ୍ଦେଶ୍ୟ ହେଲା ସିଏ ସବୁ ଜାଗାରେ ଭ୍ରମଣ କରନ୍ତି, କେବଳ ଉଦ୍ଦେଶ୍ୟ ତାଙ୍କର ହେଲା ଶ୍ରୀ ଭଗବାନଙ୍କର ଗାନ କରନା। କେଉଁଥିରେ ନା ନିଷାଦ, ଋଷଭ, ଗାନ୍ଧାର, ଷଡ଼, ଯୋଉ ମାର ସାରେ ଗାମା ପାଧା ନିଶା, ଯୋଉ ତାଙ୍କର ସାତ ସ୍ୱର ରୂପକ ବୀଣା ଧରିକି ସେ କ'ଣ କରି ଆଳାପ କରି କରି ସେ ଭଗବାନଙ୍କ ଲୀଳା ଗାନ କରନ୍ତି, ଆଉ କିଛି କରନ୍ତିନି। ଯେତେବେଳେ ସେ ଭଗବାନଙ୍କ ଲୀଳା ଗାନ ମୁଁ କରେ, ସେଇ ସମୟରେ ଶ୍ରୀ ଭଗବାନ, ଶ୍ରୀ ପ୍ରିୟ ସଭା ଶ୍ରୀ ଭଗବାନ ମୋର ଅନ୍ତଃକରଣ ପ୍ରବେଶ କରି ମୋତେ ଦର୍ଶନ ଦେଇ ଦିଅନ୍ତି। ଏଭଳି ଭାବରେ ଶ୍ରୀ ହରିଙ୍କର ବାରମ୍ବାର ଯେଉଁ ବିଷୟ ଭୋଗ ଇଚ୍ଛା କରୁଥିବା ମନୁଷ୍ୟର ମନ ଚଞ୍ଚଳ ଅଟେ। ସେ ଯଦି ଶ୍ରୀ ହରିଙ୍କ ଲୀଳା କଥା ଗାନ ଯଦି ସେ କରେ, ସିଏ ଇଏ ତାଙ୍କୁ ଗୋଟେ ବହୁତ ବଡ଼ ମାନେ ସାଗରରୁ ଉଦ୍ଧାର କରିବା ପାଇଁ ଗୋଟେ ଜାହାଜ ଭଳିଆ ମିଳିଯାଏ। ବାରମ୍ବାର ଯିଏ କାମ ଲୋଭ ଆଦି ସନ୍ତପ୍ତ ଯେଉଁ ମନୁଷ୍ୟ, ସେ କେବେ ହେଲେ ଶାନ୍ତି ପ୍ରାପ୍ତ କରିପାରେ ନାହିଁ। ଯେମିତି ଶ୍ରୀ ଭଗବାନଙ୍କର ଲୀଳା ଗାନରେ ଯେତେ ଜଲ୍ଦି ତାଙ୍କର ଶାନ୍ତି ପ୍ରାପ୍ତ ହୋଇଯାଏ, ସେଇଭଳି ଭାବରେ ଯମ ନିୟମ ଆଦି ଯୋଗ ଦ୍ୱାରା ମଧ୍ୟ ଶାନ୍ତି ପ୍ରାପ୍ତ ହୋଇପାରନ୍ତି ନାହିଁ। ଆପଣ ଯାହା ପଚାରିଥିଲେ ଜନ୍ମର ରହସ୍ୟ, ସେ କଥାଟା ମୁଁ ଆପଣଙ୍କୁ କହିଲି। ରହସ୍ୟ ଏଥିରେ କ'ଣ? ରହସ୍ୟ ହେଲା କେମିତି ଭାବରେ ସେ ଭଗବତ ପ୍ରାପ୍ତି ହୁଏ, ଏଇଟା ବଡ଼ ରହସ୍ୟ। ସେ କଥାଟା ସେ ନାରଦ ଏପରି କହିଲେ। ମାତାଜୀ, ଦୁଇଟି ଶ୍ଲୋକ ଅଛି।
ଆଜ୍ଞା। ଶ୍ରୀ ସୂତ କହି ଚାଲିଲେ, ହେ ଶୌନକାଦି ଋଷିଗଣ, ବ୍ୟାସଦେବଙ୍କୁ ଏପରି କହିସାରି ଦେବର୍ଷି ନାରଦ ବିଦାୟ ନେବାକୁ ଅନୁମତି ମାଗିଲେ ଏବଂ ବୀଣା ବଜାଇ ବଜାଇ ସ୍ୱଚ୍ଛନ୍ଦରେ ସେଠାରୁ ବାହାରି ପଡ଼ିଲେ। ଆହା, ଦେବର୍ଷି ନାରଦ ହେଉଛନ୍ତି ସତରେ ଧନ୍ୟ। ସେ ବୀଣା ବାଦନ ପୂର୍ବକ ସାଙ୍ଗପାଣି ଭଗବାନଙ୍କର କୀର୍ତ୍ତିରାଜି ଗାଇ ଗାଇ ନିଜେ ତ ଆନନ୍ଦମଗ୍ନ ହେଉଛନ୍ତି, ତା ସହିତ ଏଇ ତ୍ରିତାପତପ୍ତ ଜଗତକୁ ମଧ୍ୟ ଆନନ୍ଦିତ କରି ଚାଲିଛନ୍ତି।
ହଁ, ଏବଂ ସମ୍ଭାଷ୍ୟ ବାସବି ସୁତମ, ମାନେ ସୁତ ଗୋସ୍ୱାମୀ ପାଦ କଥାକୁ ବିରାମ ଦେଇକି କହୁଛନ୍ତି କି ଏଭଳି ଭାବରେ କହିକି ସେ ବ୍ୟାସଙ୍କ ଠାରୁ ସେ ବିଦାୟ ନେଲେ। ଆଉ ସେ ଯୋଉ ବିଦାୟ ନେଲେ କ'ଣ ନା ୟାଦୃଚ୍ଛିକ ମୁନି ହିଁ ଭଗବାନ ନାରଦ ବୀଣାରମାୟଣ ଯୋଉ ସେ ବିଦାୟ ତ ନେଲେ, କିନ୍ତୁ ତାଙ୍କର ମାନେ କୌଣସି ପ୍ରକାର ସଂକଳ୍ପର ପ୍ରୟୋଜନ ନାହିଁ, କାରଣ ସେ ସବୁବେଳେ ବୀଣା ବଜାଇକି ଭଗବାନଙ୍କ ଲୀଳା ଗାନ କରନ୍ତି। ସେ ଏଠି ରହନ୍ତୁ ବା ଯୁଆଡ଼େ ଯାଆନ୍ତୁ, କାମ ତାଙ୍କର ଗୋଟେ, ଆସକ୍ତି ଗୋଟିଏ। ସେଥିପାଇଁ ଶ୍ରୀ ନାରଦ ଯେତେବେଳେ ବିଦାୟ ନେଲେ, ତାଙ୍କ ଉଦ୍ଦେଶ୍ୟରେ ଇଏ କହୁଛନ୍ତି, ଏ ଯୋଉ ଶ୍ରୀ ସୁତ ଗୋସ୍ୱାମୀ କହୁଛନ୍ତି, ଅହ ଦେବର୍ଷି ଧନ୍ୟ ଅୟଂ, ଏ ଦେବର୍ଷି ନାରଦ ବଡ଼ ଧନ୍ୟ।
ତାପରେ କହୁଛନ୍ତି ୟତ କୀର୍ତ୍ତିଂ ସାରଙ୍ଗ ଧନ୍ୱନଃ, ଇଏ ମାନେ ଶ୍ରୀ ଭଗବାନଙ୍କର ୟଶ ଗାନ କର୍ତ୍ତେ ହୁଏ ଗାୟନ ମାଦ୍ୟ ନିନ୍ଦଂ ତନ୍ତ୍ର୍ୟା ରମୟନ୍ତ୍ୟାତୁରଂ ଜଗତ। ଇଏ ନିଜେ ବି ଆନନ୍ଦ ଅନୁଭବ କରନ୍ତି, ପୁରା ଜଗତକୁ ମଧ୍ୟ ଆନନ୍ଦିତ କରିଦିଅନ୍ତି। ଜୟ ଶ୍ରୀ ନାରଦ ଜୀ କି ଜୟ ହୋ, ଜୟ ଶ୍ରୀ ବେଦ ବ୍ୟାସ ଜୀ କି ଜୟ, ଗ୍ରନ୍ଥରାଜ ଶ୍ରୀମଦ ଭାଗବତମ କି ଜୟ, ଜୟ ଜୟ ଶ୍ରୀ ରାଧେ।
ହରେ କୃଷ୍ଣ।
ହରେ କୃଷ୍ଣ।